ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆମେ ସବୁଦିନ ଆପଣମାନଙ୍କୁ ରିକ୍ୱେଷ୍ଟ କରୁ କି ଆପଣ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣଙ୍କ ପାଇଁ ହିଁ ଆମେ କାଲି ଯାଇକି ଷ୍ଟୁଡିଓରେ ନ ଯାଇକି କାଲି ବାହାରକୁ ଯାଇକି ଆପଣଙ୍କୁ ଦେଖେଇଥିଲୁ କି ଆମ ପାଇଁ ଆମ ସୁରକ୍ଷାକର୍ମୀମାନେ, ଆମ କରୋନା ଯୋଦ୍ଧା ଯେଉଁମାନେ ସାଜିକି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ କେମିତି ଅଛନ୍ତି। ତ ସେଇ ପରିବାର ସୁଖ ଶାନ୍ତି ପାଇଁ ପୁଣି ଆଜି ବି ଷ୍ଟୁଡିଓରେ ବସିକି ଡିସ୍କସ୍ କରିବା। ସାର୍, କ'ଣ କହିବେ, ଲକଡାଉନ ସରିବା ପାଇଁ ମାତ୍ର ଅଳ୍ପ ଦିନ ଅଛି।
ନାଇଁ, ମୁଁ ଅଳ୍ପ ଦିନ ତମେ କ'ଣ ହିସାବ କରୁଛ, ମୁଁ କିନ୍ତୁ ହିସାବ କରୁନି। କାହିଁକି ନା ଯେଉଁମାନଙ୍କ ପାଇଁ ଲକଡାଉନଟା ବୋଝ ହେଇଯାଉଛି, ସେମାନେ ଘରେ ବସି ବସି ବୋର୍ ହେଉଛି, ମୁଣ୍ଡ ବିନ୍ଧୁଛି, ତେଣୁ ସେମାନେ ହିସାବ କରୁଥିବେ କେବେ ସରିବ, କେବେ ସରିବ। ଯେମିତି କାର୍ତ୍ତିକ ମାସରେ ଯେଉଁମାନେ ଆଇଁଷ ଖାଉନଥାନ୍ତି ସେ ହିସାବ କରନ୍ତି ଛାଡ଼ ଖାଇ କେବେ ଆସିବ, ବୁଝିପାରିଲେ କଥା ତ? ତେଣୁ କିଛି ନାହିଁ, କାରଣ ଯାହା ହେଇଛି ଆମ ଭଲ ପାଇଁ ହେଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର କରୁଛନ୍ତି। ଆଜି ବି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସମସ୍ତେ ତାଙ୍କ ଲେବୁଲରେ କରୁଛନ୍ତି। ତେଣୁ ମୁଁ କାହିଁ ମୁଣ୍ଡ ଖେଳେଇବି? ଯଦି ଯେତେବେଳେ ଆମକୁ ଯାହା ମାନେ ମୁଁ ଏକ ସଚେତନ ନାଗରିକ ହିସାବରେ କହୁଛି, ଏକ ଶୃଙ୍ଖଳିତ ନାଗରିକ ହିସାବରେ କହୁଛି ଯେ ମୋର ଦାୟିତ୍ୱ ହେଉଛି ଯେ ମୋ ରାଜ୍ୟ ସରକାର, ଆମ ଦେଶର ସରକାର, ସେମାନେ ଯାହା ଆମ ପାଇଁ ଗାଇଡ଼ଲାଇନ୍ସ କରୁଛନ୍ତି ଆମେ ତାକୁ ମାନିବୁ, ଆମେ ତାକୁ ମାନିବୁ ଏବଂ ସେଇ ଅନୁସାରେ କାମ କରିବୁ। ତେଣୁ ଲକଡାଉନ ହେଇଛି ଆମ ଭଲ ପାଇଁ, ଆମେ କରୁଛୁ। 3ରେ ସରିବା କଥା ଯଦି ସରିବ ହେଲା, ସରିଲେ ଖୁସି, ନ ସରିଲେ ଖୁସି। ଆଉ ଯଦି ଅବସ୍ଥା ଅସମ୍ଭାଳ ହେବ, ଯେମିତି ଏବେ ଯାଜପୁର, ଭଦ୍ରକ, ବାଲେଶ୍ୱର ଭୁବୁ ହେଇକି ମାଡ଼ି ଯାଉଛି, ସେଥିରେ ବି ଯଦି ବଢ଼ିବ, ଆହୁରି ବଢ଼ିବ, ଆମେ ବି ଖୁସି, କିଛି ଦୁଃଖ ନାହିଁ। କାରଣ ଗୋଟିଏ ପର୍ପସ୍, ଆମେ ଯୋଦ୍ଧା, ଆମେ କରୋନା ବିରୁଦ୍ଧରେ ମୁକାବିଲା କରୁଛୁ, ଯୁଦ୍ଧ କରୁଛୁ, ଆମକୁ ଜିତିବାକୁ ହେବ। ତେଣୁ ଯେତେବେଳେ ଜିତିବାକୁ ଅଛି, ଇଏ ସବୁ ହେଉଛି ପ୍ରୋସେସ୍, ଇଏ ହେଉଛି ସବୁ ଜଣେ ଗୋଟେ ଶୈଳୀ।
ସାର୍, ନିହାତି ଭାବରେ ଆମେ ବି ଆମ ପ୍ରୋସେସରେ ଯିବା। ଯେମିତି ଆମେ ସବୁଦିନ ଅଲଗା ଅଲଗା ଜାଗାକୁ ଯାଇକି ଦେଖିଥାଉ ସେଠି ପରିବାରରେ କେମିତି ସୁଖ ଶାନ୍ତି ଅଛି, ଆଜି ବି ସେମିତି ଅନୁଗୁଳ ଯିବା। ଆମ ପ୍ରତିନିଧି ତପନ ଦାସ ଅଛନ୍ତି ସେଠି। ତପନ, ଆପଣ ଏବେ ଯେଉଁ ପରିବାରରେ ଅଛନ୍ତି ସେଠି କେମିତି ଅଛନ୍ତି? ଲକଡାଉନ ସରିବା ପାଇଁ ମାତ୍ର ଆଉ ଅଳ୍ପ ଦିନ ଅଛି, ତ ସେଠି ପରିବାରରେ ସମସ୍ତେ କେମିତି ଅଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ, ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି ଯେ ଲକଡାଉନର ପ୍ରକ୍ରିୟାକୁ ବୃଦ୍ଧି କରାଯିବ ନା ତାକୁ ଯେଉଁ 3 ତାରିଖ ରଖାଯାଇଥିଲା ସେଥିରେ ସୀମିତ ରହିବ, ସେ ତ ମଧ୍ୟ ଆଲୋଚନା ପର୍ଯ୍ୟନ୍ତ ଜାରି ରହିବ। ତେବେ ବର୍ତ୍ତମାନ ଆମେ ରହିଛୁ ଅନୁଗୁଳ ସହରର ଜଣେ ଓଡ଼ିଶା ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ ଯିଏ ରହିଛନ୍ତି ଶୈଳେନ୍ଦ୍ର ପଟ୍ଟନାୟକ, ତାଙ୍କ ପରିବାର ସହିତ ଆଜି ଆମେ ଯୋଡ଼ି ରହିଛୁ। ଅର୍ଚ୍ଚନା, କାର୍ଯ୍ୟକ୍ରମ ମଧ୍ୟ ସେମାନଙ୍କୁ ମୁଁ ସ୍ୱାଗତ କରୁଥିଲି। ଆପଣମାନେ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଶୈଳେନ୍ଦ୍ର ପଟ୍ଟନାୟକ ଯିଏ ରହିଛନ୍ତି, ମୁଁ ଯାହା ସୂଚନା ଦେଉଥିଲି, ଓଡ଼ିଶା ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ପୁତ୍ର ମଧ୍ୟ ରହିଛନ୍ତି ଦେବାଶିଷ ପଟ୍ଟନାୟକ। ଦେବାଶିଷ ପଟ୍ଟନାୟକଙ୍କ ସୂଚନା ଦେବି, ସେ ଶିଶୁ ମଙ୍ଗଳ କମିଟିର ବର୍ତ୍ତମାନ ସଦସ୍ୟ ରହିଛନ୍ତି, କିଛି ଦିନ ପାଇଁ ଅଧ୍ୟକ୍ଷ ପଦରେ ମଧ୍ୟ ସେ ଦାୟିତ୍ୱରେ ଥିଲେ। ତ ମୋଟାମୋଟି ଭାବେ ପରିବାରର ନେଇକି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଜାଣିବା ପାଇଁ ଚାହିଁବି ସ୍ପେସିଫିକ ସାର୍ କିଛି ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି କି?
ନାଇଁ, ମୁଁ ଯେ ତପନ, ପ୍ରଥମ ପ୍ରଶ୍ନ ହେଉଛି ଯେ ଏ ସମସ୍ତେ ଯିଏ ବହିଛନ୍ତି କାହା ମୁହଁରେ ହସ ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ। ମୋତେ ଲାଗୁଛି ଯେ ସେମାନେ ସବୁ ଗୋଟେ ଜାଗାରେ ଘରେ ଅଛନ୍ତି ବୋଲି ଟୋଟାଲି ମାନେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଖାଲି ଦିନ ଗଣୁଛନ୍ତି କେବେ ହବ। ଇଏ ଗୋଟିଏ କଥା ତାଙ୍କୁ ପଚାରିବେ ଯେ ଆମେ ଦେଖିପାରୁଛୁ ଆପଣ କାହିଁ ଏତେ ସିରିୟସ୍, ମୁହଁରେ ହସ ନାହିଁ। ଦ୍ୱିତୀୟ କଥା ଯେ ଆମର ଏ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଯୋଉଟାକି ଜାଣିଛ ଆରଥର କରିଛେ ଯେ ପରିବାର ସମସ୍ତେ ଏକାଠି ଅଛନ୍ତି, ତେଣୁ ପ୍ରକୃତରେ ଟାଇମଟାକୁ ଏନ୍ଜୟ କରୁଛନ୍ତି କି ନାହିଁ, କି ବୋରିଂ ହେଉଛନ୍ତି, କି ନିଜ ଭିତରେ ପାଟିତୁଣ୍ଡ କରୁଛନ୍ତି, କି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ଆମ ସରକାର ଆମ ପାଇଁ କରିଛି, ତେଣୁ ଯାହା ହେଇଛି ଭଲ ହେଇଛି। ଆମେ ପରିବାରକୁ ଯାଉଛୁ ସେଇଥିପାଇଁ, ତାଙ୍କ ମନ କଥା ଜାଣିବା ପାଇଁ, କେମିତି ଦିନ କାଟୁଛନ୍ତି, କୋଉ କାମ କରୁଛନ୍ତି, ଆନନ୍ଦରେ ଅଛନ୍ତି କି ନାହିଁ, ଏ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି କି ନାହିଁ, ଏସବୁ କଥା ଆଗ ପଚାରନ୍ତୁ। କାହିଁ ତାଙ୍କ ମନରେ ପୁରା ଏକଦମ ସିରିୟସ୍, କିଛି ହସ ନାହିଁ।
ଆଜ୍ଞା, ଠିକ ଅଛି। ପ୍ରଥମେ ଦେବାଶିଷ ବାବୁଙ୍କ ସହିତ ଆଲୋଚନା କରିନେବା ସାର୍। ଦେବାଶିଷ ବାବୁଙ୍କ ସହିତ ସାର୍, ଡ ହର ପ୍ରସନ୍ନ ସାର୍ ପଚାରୁଛନ୍ତି ଆପଣମାନେ ସମସ୍ତେ ଏତେ ସାଇଲେଣ୍ଟ କାହିଁ ବସିଛନ୍ତି, କାହିଁକି ମୁହଁରେ ହସ ନାହିଁ ବୋଲି ପଚାରୁଛନ୍ତି। ଏ ଯୋଉ ଲକଡାଉନକୁ ଆହୁରି ଅଭିବୃଦ୍ଧି ବା ଯେତିକି ଦିନ ଯୋଉ ସରକାର ନେଇଛନ୍ତି ଆପଣ ସେଥିପାଇଁ ମନ ଦୁଃଖ କରୁଛନ୍ତି ବୋଲି ସାର୍ ପଚାରୁଛନ୍ତି।
ନାଇଁ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ଆପଣ କୁହନ୍ତୁ।
ନାଇଁ, ଲକଡାଉନ ତ ଗୋଟେ ଏମିତି ଗୋଟେ ପରିସ୍ଥିତି ଯୋଉଟାକୁ ଆମେ ମାନିବାକୁ ବାଧ୍ୟ।
ତାଙ୍କୁ କହିଦିଅନ୍ତୁ ମୁଁ ନମସ୍କାର କରିସାରିଲେଣି।
ଆଉ ଏଇଟା ତ ଅପ୍ରତ୍ୟାଶିତ ଭାବରେ ଆସିଛି। ଆଉ ଯେତେବେଳେ ସାରା ୱାର୍ଲଡ ମାନିଛି, ତାହେଲେ ଆମେ ନ ମାନିବାର କୌଣସି ପ୍ରଶ୍ନ ଉଠୁନି। ଆଉ ୟାର ତ ସାମାଜିକ ଦୂରତ୍ୱ ବନାଇ ରଖିବାଟା ଆଉ ଏବଂ ଆପଣଙ୍କର ଘରେ ରହିବାଟା ହିଁ ଏକମାତ୍ର ତାର ସଲ୍ୟୁସନ୍। ତେଣୁ ଆମେ କ'ଣ ସମସ୍ତେ ମାନୁଛନ୍ତି, ଆମ ଲୋକାଲିଟି ସମସ୍ତେ ମାନୁଛନ୍ତି, ଅନୁଗୁଳବାସୀ ମାନୁଛନ୍ତି, ଆଉ ମାନିବା ବି ଉଚିତ।
ସାର୍ ପଚାରୁଛନ୍ତି, ସେଟା ତ ମାନିବାକୁ ଉଚିତ, ଆପଣ ମନ ଦୁଃଖରେ କାହିଁ ବସିଛନ୍ତି ବୋଲି ସାର୍ ସ୍ପେସିଫିକ ପଚାରୁଛନ୍ତି।
ନାଇଁ, ମନ ଦୁଃଖର କିଛି କାରଣ ନାହିଁ, ଏଇ ଟାଇମଟା ସେୟା, ଖାଇକି ଟିକେ ବିଶ୍ରାମ ନେଉଛୁ ସେଇ ଟାଇମରେ, ତେଣୁ ଚୁପଚାପ ବସିଛୁ। ଆଉ ମନ ଦୁଃଖ କାରଣ ନାହିଁ କିଛି।
ଆଚ୍ଛା, ହଉ।
ସାର୍, ମନ ଦୁଃଖ ନାହିଁ, ଟାଇମଟା ସେଇଆ, ଏବଂ ଯେହେତୁ ଖାଇବା ପିଇବା ପରେ ସେମାନେ ସମସ୍ତେ ବସିଥିଲେ, ତେଣୁ ସେଇଥିପାଇଁ ଟିକେ ହାଲକା ମୁଡରେ ରହିଛନ୍ତି ବୋଲି ଯାହା ସେ କହୁଛନ୍ତି ମ୍ୟାଡ଼ାମ।
ଆଚ୍ଛା, ଠିକ ଅଛି। ନାଇଁ, ବର୍ତ୍ତମାନ ଧୀରେ ଧୀରେ ମୁହଁରେ ହସ ଆସିଲାଣି, ଏଇ ସେ ମ୍ୟାଡାମ ବି ହସୁଛନ୍ତି।
ହଁ ସାର୍,
ଆଚ୍ଛା, ବର୍ତ୍ତମାନ ଆମେ ପୁରା ପଟ୍ଟନାୟକ ସାରଙ୍କ ପାଖକୁ ଯିବା, ଘରର ମୁରବୀଙ୍କ ପାଖକୁ ଯିବା ଯେ ସିଏ କେମିତି ଦିନଟା କାଟୁଛନ୍ତି।
ନିଶ୍ଚିତ ଭାବେ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ସାର୍ ପଚାରୁଛନ୍ତି ଡକ୍ଟର ହରପ୍ରସନ୍ନ ସାର୍ ଯେ ଆପଣ କିଭଳି ଦିନଟାକୁ କାଟୁଛନ୍ତି?
ମୁଁ ସାଧାରଣତଃ ଟିଭି ଦେଖୁଛି, ଖବରକାଗଜ ପଢ଼ୁଛି, ଆଉ ଟିକେ ମଝିରେ ମଝିରେ ଶୋଇ ପଡ଼ୁଛି। ଏଇ ସେ ମୋ ନାତିଣୀ ଅଛି ତ ଏଇଖିଣି ସ୍କୁଲ ତାର ବନ୍ଦ ଅଛି, ତା ସାଙ୍ଗେ ଟିକେ ଖେଳା ଖେଳି କରିକି ମୁଁ ତାର ସମୟ କଟେଇ ଦେଉଛି। ଏମିତି ଚାଲିଛି ଆଉ।
ଆଉ କୋଉ ସମୟରେ କୋଉ ସମୟରେ
ମନ୍ଦିର ଯାଇପାରୁଛନ୍ତି ନା ନାଇଁ?
ମନ୍ଦିର ମୁଁ ଯାଇ ବେଶୀ ଯାଇନି, କିନ୍ତୁ ଏଇ ଯୋଉ ବିଶ୍ୱ ସଂକ୍ରାନ୍ତି ଦିନ ଥିଲା ଜୟନ୍ତୀ, ୟାଙ୍କ ହନୁମାନ ଜୟନ୍ତୀ, ୟା ପାଖରେ ଏଇଟା 200-300 କିଲୋମିଟର ମିଟର ଦୂରରେ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇଥିଲି, ଦର୍ଶନ କରି ଆସିଥିଲି।
ବୋର ହେଇଛନ୍ତି କି ପଚାରନ୍ତୁ।
ଆଉ ୟା ଭିତରେ ମନ୍ଦିରକୁ ମୁଁ ଆଉ ଯାଇନି। ଏଇ ଲକଡାଉନ ହେଲା ପରେ ଆଉ କୌଣସି ଅନ୍ୟ ମନ୍ଦିରକୁ ଯାଇନି।
ଆଚ୍ଛା, ସାର୍ ପଚାରୁଛନ୍ତି କୋଉ ସମୟରେ ଆପଣ ବୋର ହଉଛନ୍ତି କି ବୋଲି ସାର୍ ପଚାରୁଛନ୍ତି।
ବୋର ମୋତେ ତ ବିଶେଷ ବୋର ଲାଗୁନି, କାହିଁକିନା ମୁଁ ତ ରିଟାୟାର୍ଡ ଲୋକ, 20 ବର୍ଷ ରିଟାୟାର୍ଡ କଲିଣି, ଘରେ ବସିବା ପ୍ରାୟ ଅଭ୍ୟାସ ହେଇଯାଇଛି, ତେଣୁ ବିଶେଷ ବୋର ଲାଗୁନି। କିନ୍ତୁ ସେଇ ଖାଇସାରିକି 10ଟା 11ଟା 12ଟା ବେଳେ ଖାଲି ବସିଲେ ଟିକେ ଇଏ ଲାଗୁଛି। ଟିଭି ଯେତେବେଳେ ନଥାଏ, ଟିଭି ପ୍ରୋଗ୍ରାମ ଫୋଗ୍ରାମ ବେଶୀ ବେଶୀ ନଥାଏ, ସେ ଦେଖିଲେ ଟିକେ ତାକୁ ଅଡ଼ୁଆ ଟିକେ ଲାଗେ, ବସେ ଶୋଇପଡ଼େ ଟିକେ ଆଉ ଗୋଟେ।
ଆଉ ତାଙ୍କ ପାଖରେ ମ୍ୟାଡାମ ବସୁଛନ୍ତି, ତାଙ୍କୁ ପଚାରନ୍ତୁ। ତାଙ୍କ ପାଖରେ ମ୍ୟାଡାମ ବସୁଛନ୍ତି, ତାଙ୍କୁ ପଚାରନ୍ତୁ।
ଆଜ୍ଞା, ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ପଚାରୁଛନ୍ତି ଯେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ତାଲାବନ୍ଦ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଟୋଟାଲ ଦିନ ଯାକ କ'ଣ କରୁଛନ୍ତି, କେମିତି କ'ଣ ରହୁଛି, ପରିବାର କେମିତି ସୁଖ ଶାନ୍ତି କେମିତି ମେଣ୍ଟେନ ରହୁଛି?
ସବୁ ଆମର ସବୁଦିନ ଯେମିତି କାମ ହୁଏ ସେମିତି କାମ ଚାଲିଛି। ଏଇଆ ଯେ ବାହାରକୁ ଆମେ ଏତେ ବିଶେଷ ଯିବା ଆସିବା ନଥାଏ, କେବେ କେମିତି 8 ଦିନ 15 ଦିନ ଥରେ ଯାଉ, ସେତେଟା ତ ବନ୍ଦ ହେଇଛି, ଏଇଟା ଆମକୁ କିଛି ଲାଗୁନି। ଘରେ ସମସ୍ତେ ଅଛନ୍ତି, ଏକାଠି ଟାଇମ୍ ପାସ୍ ହେଇଯାଉଛି, କିଛି ଅସୁବିଧା ହଉନି ଆଉ।
ଆଜ୍ଞା, ତାଙ୍କର ଯାହା ଆଲୋଚନା କରୁଥିଲେ ସାର୍, ଯୋଉଭଳି ଭାବେ ସେ ଟାଇମଟା ଅତିବାହିତ କରୁଛନ୍ତି ସେ ନେଇ ସେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତେବେ ଆଉ ଜଣେ ମ୍ୟାଡାମ ଅଛନ୍ତି, ଦେବାଶିଷ ବାବୁଙ୍କର ଧର୍ମପତ୍ନୀ ରହିଛନ୍ତି, ସେ ଡିଏଭି ସ୍କୁଲରେ ମଧ୍ୟ ରହିଛନ୍ତି। ସେ ନେଇ ଆଲୋଚନା କରିବା ଯେ ସିଏ କିଭଳି ଭାବେ ଯୋଉ ସମୟ ରହିଛି, ଯେହେତୁ ସେ ଚାକିରିରେ ରହିଛନ୍ତି, ବର୍ତ୍ତମାନ ତାଲାବନ୍ଦ ପରିସ୍ଥିତିରେ ସିଏ କିଭଳି ଭାବେ ସମୟକୁ ଅତିବାହିତ କରୁଛନ୍ତି ସେ ନେଇ ଆଲୋଚନା କରିବା। ମ୍ୟାଡାମ, କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
କରେକ୍ଟ।
ଡିଟେଲ ଭାବେ ଜାଣିବା ପାଇଁ ଚାହିଁବି ଆପଣ କୋଉଠି ଚାକିରି କରୁଛନ୍ତି ଏବଂ ଚାକିରି ସମୟ ଏବଂ ବର୍ତ୍ତମାନ ଯୋଉ ତାଲାବନ୍ଦ ପରିସ୍ଥିତି ହେଇଛି, କିଭଳି ସମୟଟାକୁ ଆପଣ କେମିତି କ'ଣ ବିତଉଛନ୍ତି?
ନମସ୍କାର।
ନମସ୍କାର।
ମୁଁ ଡିଏଭି ପବ୍ଲିକ ସ୍କୁଲ ଏମସିଏଲ କଳିଙ୍ଗରେ ଶିକ୍ଷୟିତ୍ରୀ ଭାବେ କାମ କରୁଛି। ଆମର ମାର୍ଚ୍ଚ 16 ଆମର ଲାଷ୍ଟ ୱାର୍କିଂ ଡେ ଥିଲା। ତା ପରଠୁ ମ୍ୟାକ୍ସିମମ୍ 5 ଡେଜ୍ ଆମକୁ ଟିକେ ରେଷ୍ଟ ମିଳିଥିଲା। ସ୍କୁଲ ତରଫରୁ କିଛି ଇନଫର୍ମେସନ୍ ଆସିନଥିଲା, କିନ୍ତୁ 5 ଡେଜ୍ ପରେ ଆମକୁ ଆସିଗଲା ଅନଲାଇନ୍ କ୍ଲାସ୍ ପାଇଁ। ତ ସେଇଟା ବେଶୀ ହେକ୍ଟିକ୍, କାହିଁକିନା ଘର କାମ ସହିତ ଅନଲାଇନ୍ କ୍ଲାସ୍ କରିବା, ପୁଣି ପିଲାଙ୍କ ପାଇଁ ନୋଟ୍ସ ପ୍ରିପେୟାର କରିବା, that two ପୁଣି ଟାଇମଲି, ଆଉ ହ୍ୱାଟ୍ସଆପ୍ରେ ପିଲାଙ୍କ ସହିତ ଚାଟିଂ କରିବା, ଭିଡ଼ିଓ ଅପଲୋଡ଼ କରିବା, ହୋମୱାର୍କ ଚେକ୍ କରିବା, ସେଥିରେ ମୋର ଟାଇମ୍ ପଳାଉଛି। ପ୍ରତ୍ୟେକ ଦିନ ମଣ୍ଡେ ଟୁ ସଟରଡେ ମୋର ସେଥିରେ ଟାଇମ୍ ପଳାଉଛି, 7ଟା 9ଟାରୁ 1। ତା ଭିତରେ ଝିଅ କଥା ବି ବୁଝୁଛି, ଘର କଥା ବି ବୁଝୁଛି। ତାପରେ ମୋର ଆଉ ଗୋଟେ କାମ ହେଉଛି, ଟିକେ ଏବେ ଟିକେ ଟାଇମ୍ ମୋତେ ମିଳିଛି, ମୁଁ ଟିକେ ଘରେ ଟିକେ ଭଲ ଭଲ ଖାଇବା ଟିକେ ଏବେ ବନଉଛି, ମୋ ହିସାବ ଅନୁସାରେ ଚେଷ୍ଟା କରୁଛି। ଆଉ ଗୋଟେ ବେଶୀ ବଡ଼ ଜିନିଷ ହେଲା, ମୁଁ ଝିଅକୁ ଯେଉଁ ସକାଳ ବେଳେ ଟାଇମ୍ ଦେଇପାରୁନଥିଲି, ସେଇ ଟାଇମ୍ଟା ମୁଁ ଟିକେ ସକାଳେ ତାକୁ ମିନିମମ୍ 1 ଆୱାର ତାକୁ ପଢ଼େଇ ପାରୁଛି। ତା ସହିତ ମୁଁ ଇଭିନିଂରେ ଟ୍ୟୁସନ୍ ବି କରୁଛି ସେଇ ଅନଲାଇନ୍। ତ ମୁଁ ପୁରା ଫୁଲ୍ ବିଜି ଅଛି, କାହିଁକିନା ଟ୍ୟୁସନ୍ ପାଇଁ ବି ମୋତେ ପ୍ରିପେୟାର ହେବାକୁ ପଡ଼ୁଛି, ଟିକେ ହାୟର କ୍ଲାସ୍ କରୁଛି ବୋଲି, ତ ମୁଁ ଫୁଲ୍ ବିଜି। ତ ମୋ ପାଖରେ ଆଉ ଲକଡାଉନ ଟିକେ ଗୋଟେ ସୁବିଧା, ମୁଁ ଯେଉଁ ଏତେ ସକାଳୁ ଉଠି ଶୀଘ୍ର ସ୍କୁଲକୁ ଯାଉଥିଲି, ସେଇଟା ଟିକେ ବନ୍ଦ ହେଇଯାଇଛି, କିନ୍ତୁ କ୍ଲାସ୍ ମୋର ଆଜ୍ ୟୁଜୁଆଲ୍ ଚାଲିଛି। ମିଟିଂ ବି ଆମର ସାର୍ ଆମର ମଝିରେ ମଝିରେ ମିଟିଂ କରୁଛନ୍ତି, ପିଲାଙ୍କ ସହିତ ମିଟିଂ ବି ଚାଲିଛି। ତ ମୁଁ ଫୁଲ୍ ବିଜି ଅଛି।
ଆଚ୍ଛା, ଘରର ବୋହୂ ହିସାବରେ ଘରର ସୁଖ ଶାନ୍ତିକୁ କେମିତି ମେଣ୍ଟେନ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ସେଥିପାଇଁ ମୁଁ ଫାଷ୍ଟ ମୋ ଶ୍ରେୟ ମୋ ଶାଶୁଙ୍କୁ ଦେବି। ଯାହା ବି ପରିସ୍ଥିତି ଥିଲେ ସବୁ ଜିନିଷଟାକୁ ସିଏ ସମ୍ଭାଳି ନିଅନ୍ତି। ମୋତେ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି।
ଆଚ୍ଛା, ତାଙ୍କୁ ପଚାରନ୍ତୁ, ଦେବାଶିଷ ବାବୁ ତାଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ କାମରେ?
ନିଶ୍ଚିତ ପକ୍ଷେ ସାର୍।
ଦେବାଶିଷ ବାବୁ ତାଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ? କାରଣ ଦେବାଶିଷ ବାବୁ ତ କୋଉଠି ଚାକିରି କରିନାହାନ୍ତି, ସେ ଟିକେ ସୋସିଆଲ ଆକ୍ଟିଭିଷ୍ଟ।
ଆଜ୍ଞା। ସାର୍ ପଚାରୁଛନ୍ତି, ଆପଣ ଯେଉଁ ସମୟରେ ଘରେ ରହୁଛନ୍ତି ବର୍ତ୍ତମାନ ତାଲାବନ୍ଦ ସ୍ଥିତିରେ ଘରର ଯାହା ବି କାମ ରହୁଛି ସେଥିରେ ଦେବାଶିଷ ବାବୁ ସହଯୋଗ କରୁଛନ୍ତି ନା ବୋଲି ସାର୍ ପଚାରୁଛନ୍ତି।
ହଁ, ସେମିତି ଅଳ୍ପ ଅଳ୍ପ, ଏତେ ତାଙ୍କର ତ ଅଭ୍ୟାସ ନାହିଁ, ତଥାପି କହିଲେ ସେ ସାହାଯ୍ୟ କରନ୍ତି।
ସତ କହିବେ।
ନାଇଁ, ସାର୍ କହୁଛନ୍ତି କ୍ୟାମେରା ଆଗରେ କୁହନ୍ତୁ, ଯାହା ଫ୍ୟାକ୍ଟ ଅଛି ସେଟା ହିଁ କୁହନ୍ତୁ ବୋଲି ସାର୍ କହୁଛନ୍ତି।
ହଁ, ଟିକେ ଟିକେ କରନ୍ତି, ବହୁତ କିଛି ନ କରି ପାରିଲେ ବି କରନ୍ତି, ଟିକେ ଟିକେ କହିଲେ ହେଲ୍ପ କରନ୍ତି ଟିକେ ଟିକେ।
ଦେବାଶିଷ ବାବୁଙ୍କୁ ପଚାର। ଦେବାଶିଷଙ୍କୁ ପଚାର, ସେ କୁହନ୍ତୁ ସକାଳୁ ଉଠିକିରି କଣ କଣ କାମ କରୁଛନ୍ତି।
ଦେବାଶିଷ ଆପଣ କଣ ଅରିଜିନାଲି ଆପଣ ସକାଳୁ ଉଠି କଣ କଣ କାମ କରନ୍ତି ବୋଲି ସାର୍ ପଚାରୁଛନ୍ତି। ଆପଣ ସହଧର୍ମୀ କିଭଳି ଭାବେ ସହଯୋଗ କରୁଛନ୍ତି ବର୍ତ୍ତମାନ ଯୋଉ ତାଲାବନ୍ଦ ସ୍ଥିତିରେ ମ୍ୟାଡାମ ଅଛନ୍ତି ମଧ୍ୟ ଘରେ, କେମିତି ଆପଣ କଣ କେମିତି ମ୍ୟାନେଜ କରୁଛନ୍ତି?
ନାଇଁ, ସକାଳୁ ଉଠି ମୁଁ ତ ଝିଅ ସାଙ୍ଗେ କିଛି ସମୟ ଦେଉଛି ବର୍ତ୍ତମାନ। ତାପରେ ଆମର ଗୋଟେ ଘରେ ଗୋଟେ ଗାର୍ଡେନଟେ ଅଛି, ଆଉ ସେଠି ପ୍ରତିଦିନ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି, ଆଉ ପାଣି ଦେବାକୁ ପଡ଼େ। ସେଥିପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ପଳାଏ।
ଗାର୍ଡେନରେ କଣ ଅଛି? ଗାର୍ଡେନରେ କଣ କଣ ଲାଗିଛି ସେ କୁହନ୍ତୁ।
ତାପରେ ସକାଳୁ ଉଠି ମୁଁ ଯେହେତୁ CWC member ଅଛି,
ଗାର୍ଡେନରେ କଣ କଣ ଲାଗିଛି ବୋଲି ସାର୍ ପଚାରୁଛନ୍ତି।
ଗାର୍ଡେନରେ ଆମର ଅଛି ମାନେ 10 ପ୍ରକାର ଆମ୍ବ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, ବାଇଗଣ ଲାଗିଛି, ଲଙ୍କା ଲାଗିଛି, ତା ସାଙ୍ଗରେ ଆପଣଙ୍କର ଗୋଲାପ ଗଛ ବିଭିନ୍ନ ଭେରାଇଟି ଲାଗିଛି, ତା ସାଙ୍ଗରେ କ୍ରୋଟନ ଗଛ ଲାଗିଛି, ଆଉ ଏମିତି ବହୁତ ପ୍ରକାର ଗଛ ଲାଗିଛି। ତାକୁ ଟିକେ ମେଣ୍ଟେନ୍ କରିବା ପାଇଁ ଟାଇମ୍ ଦରକାର, ପାଣି ଦେଉଛି, ମଝିରେ ତ ଏମିତି ଟାଇମ୍ ଦେଇ ହେଉନଥିଲା।
ଗାର୍ଡେନର ଦାୟିତ୍ୱ କିଏ ନିଅନ୍ତି?
ତାପରେ ଯେହେତୁ ମୁଁ ଶିଶୁ ମଙ୍ଗଳ କମିଟି।
ଦେବାଶିଷ ବାବୁ କି ତାଙ୍କ ବାପା?
ମାନେ ନିର୍ଦ୍ଦିଷ୍ଟ ଭାବେ ସାର୍ ଜାଣିବା ପାଇଁ ଚାହୁଁଛନ୍ତି, ଯୋଉ ଗାର୍ଡେନର ଦାୟିତ୍ୱ, ପ୍ରତିଦିନର ଦାୟିତ୍ୱ ସେଟା କାହା ଉପରେ, ଆପଣ ନିଅନ୍ତି ନା ଆଉ କିଏ ନିଅନ୍ତି?
ନାଇଁ, ପୂର୍ଣ୍ଣ ମୋ ଉପରେ ନ୍ୟସ୍ତ ଅଛି ସେ ଗାର୍ଡେନ ଦାୟିତ୍ୱ। ଆଉ ଏଇଟା ପ୍ରାୟ ମୋର ତ 200 ଉପରେ ଗଛ ଅଛି, ତାକୁ ୱାନ୍ ବାଇ ୱାନ୍ ମେଣ୍ଟେନ୍ କରିବା, ସାର ଦେବା, ପାଣି ଦେବା, ଏମିତିରେ ସେଇ ଟାଇମ୍ରେ ବହୁତ ଟାଇମ୍ ଦେଇପାରୁନଥିଲି। ଏବେ ଲକଡାଉନ ଯୋଗୁଁ କିଛି ଟାଇମ୍ ମିଳୁଛି, ମୁଁ ବେଶୀ ଦେଉଛି, ତେଣୁ ଆମ ଗାର୍ଡେନଟା ଟିକେ ହରା ଭରା ବେଶୀ ଲାଗୁଛି।
ଆଚ୍ଛା, ମ୍ୟାଡାମ ଯୋଉ କହୁଥିଲେ ଯେ ତାଙ୍କୁ ଆପଣ ଟିକେ ଟିକେ ସାହାଯ୍ୟ କରୁଛନ୍ତି, ସେ ଟିକେ ଟିକେ ସାହାଯ୍ୟଟି କଣ ବୋଲି କୁହନ୍ତୁ।
କଣ ସେ ଟିକେ ଟିକେ ଠିକ କଥା। ହଁ,
ନାଇଁ, ଆମେ ଆଉଟସାଇଡ୍ କାମ ସବୁ, ଆଉ ମାର୍କେଟିଂ, ସେ ଯେତେବେଳେ ଯାହା ଘରେ ଚାହୁଁଛନ୍ତି ଆଣିବା ପାଇଁ, ଆଜି ପନିପରିବା କି କାଲି ଅନ୍ୟ ଜିନିଷ ଖାଇବା ପାଇଁ ମାରିଲି, ସେଟା ସାଙ୍ଗେ ସାଙ୍ଗେ ଆଣିବାକୁ ପଡୁଛି।
ଚା ତିଆରି କରୁଛନ୍ତି କି? ଚା ତିଆରି କରି ଜାଣିଛନ୍ତି କି?
ସାର୍ ପଚାରୁଛନ୍ତି ରୋଷେଇ କଣ କରୁଛନ୍ତି, ଚା ତିଆରି କରିବା ବା କିଛି କୌଣସି ଦିଗରେ ଆପଣଙ୍କର କିଛି ଭୂମିକା ରହୁଛି ନା ଖାଲି ଖାଉଛନ୍ତି ବୋଲି ପଚାରୁଛନ୍ତି।
ନା, ଛୋଟିଆ ମୋଟିଆ ଜିନିଷ ମୁଁ କରିଦେଉଛି, ଚା ହେଲା, ଇଏ ହେଲା, ସେଇଟା ଆପେ ଆପେ ନିଜେ ନିଜେ କରେ, ସବୁବେଳେ ଅଭ୍ୟାସ ଅଛି, ସେଇଟା ନିଜେ କରିଦିଏ।
ଆଉ ବାପା ବୋଉଙ୍କର ସେବା କଣ?
କିନ୍ତୁ ଯେଉଁ ଫୁଲ୍ ଆପଣଙ୍କର ଲଞ୍ଚ, ଡିନର ଏସବୁ ତ ଆସେନି।
ବାପା ବୋଉଙ୍କର କଣ କରନ୍ତି ସାହାଯ୍ୟ ବାପା ବୋଉଙ୍କୁ?
ଆଚ୍ଛା, ସାର୍ ପଚାରୁଛନ୍ତି ବାପା ମାଙ୍କର କେମିତି କଣ ସେବା କରୁଛନ୍ତି ଆପଣ?
ନାଇଁ, ସବୁ ତ ରକ୍ଷଣା ଦାୟିତ୍ୱ ଅଛି ଘରେ ଘରେ, ଆଉ ଯେତେବେଳେ ଯାହା ଦରକାର ମେଡିସିନ ଇଏ ସିଏ ସାଙ୍ଗେ ସାଙ୍ଗେ ଯାଇକି ଆଣିବା କଥା।
ନିଶ୍ଚିତ ଭାବେ ସାର୍ ଶୁଣୁଥିଲେ ଦେବାଶିଷ ବାବୁଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ସେ ମୋଟାମୋଟି ଭାବେ ଟିକେ ତାଙ୍କ ଘର ଭିତରେ ଯାହା ରହିଛି ବା ବାଡ଼ିରେ ପାଖାପାଖି 200 ପ୍ରକାରର ସେ ଗଛ ଲଗେଇଥିବା ଯାହା କହୁଥିଲେ, ଏବଂ ମୋଟାମୋଟି ଭାବେ ଉଭୟ ନିଜ ସହଧର୍ମିଣୀ କଥା କୁହନ୍ତୁ, ତାଙ୍କର କୁନି ଝିଅ କଥା କୁହନ୍ତୁ ବା ବାପା ମାଙ୍କର ମଧ୍ୟ ସେ ତାଙ୍କର ତଦାରଖ କରୁଥିବା ମଧ୍ୟ ସେ ଯାହା କହୁଛନ୍ତି।
ଝିଅ କୋଉଠି ଅଛି? ଝିଅ ପାଖକୁ ଯିବା। ଝିଅ
ଝିଅ ସାର୍ ଶୋଇପଡ଼ିଛି ସାର୍।
ଓ, ଶୋଇ ପଡ଼ିଛି। ଆଚ୍ଛା, ମ୍ୟାଡାମ ପାଖକୁ ଯିବା।
ଆଜ୍ଞା।
ଝିଅର ଜେଜେମାଙ୍କ ପାଖକୁ ଯିବା।
ଆଜ୍ଞା।
ସେ ଝିଅ ସହିତ କେମିତି ଟାଇମ କଟାନ୍ତି?
ଆଜ୍ଞା। ଆଜ୍ଞା, ସାର୍ ପଚାରୁଛନ୍ତି ନାତୁଣୀ ସହିତ କେମିତି ଆପଣ ସମୟ ବିତାନ୍ତି, କଣ କଣ କରନ୍ତି?
ନାତୁଣୀ ସାଙ୍ଗେ ତ ବହୁତ ସମୟ ଆମର ଇଏ ହେଉଛି। ତା ମା ଯେହେତୁ ସ୍କୁଲ ଯାଏ, ମୋ ଉପରେ ବେଶୀ ନିର୍ଭର କାମ କରିବାକୁ ପଡ଼େ। ସେ ବି ମୋ ପଛେ ପଛେ ସବୁବେଳେ ହଉଥାଏ, ମୋ ପାଖରେ ଶୋଇବ, ବସିବ, ଖେଳିବ ସବୁ। ସ୍କୁଲ ତା ମା ନଥିଲା, ସ୍କୁଲ ପଠେଇବି, ସ୍କୁଲରୁ ଆସିଲେ ସବୁ କାମ ତା ଦାୟିତ୍ୱ ମୁଁ ପ୍ରାୟ ନିଏ। ଏବେ ତା ମା ଘରେ ଅଛି ଯେହେତୁ ସବୁ କରୁଛି, ଆଉ କିଛି ଅସୁବିଧା ନାହିଁ।
ଆପଣ ତାଙ୍କୁ ପଚାରନ୍ତୁ, ଆଉ ତାଙ୍କର ସ୍ୱାମୀ ପଟ୍ଟନାୟକ ସାର୍ ତାଙ୍କୁ କେତେବେଳେ ବିରକ୍ତ କରନ୍ତି କି?
ଆଜ୍ଞା।
ପଟ୍ଟନାୟକ ସାର୍ ଯେହେତୁ ଘରେ ବଇଛନ୍ତି, ରିଟାୟାର୍ଡ, ଅନେକ ରିଟାୟାର୍ଡ ସାର୍ କେବେ ବିରକ୍ତ କରନ୍ତି କି ମ୍ୟାଡାମକୁ?
ଆଜ୍ଞା। ସାର୍ ପଚାରୁଛନ୍ତି ଯେ ଆଜ୍ଞା ତ ଘରେ ରହୁଛନ୍ତି, ରିଟାୟାର୍ଡ ଲୋକ, ବିରକ୍ତ କରନ୍ତି କି ଆପଣଙ୍କୁ କେତେବେଳେ କଣ?
କେତେବେଳେ ସେମିତି ବିରକ୍ତ ନାହିଁ। ଟାଇମ୍ ଅନୁସାରେ ଖାଇବା ପିଇବା ସବୁ ଟାଇମ୍ ଅନୁସାରେ ହେଲେ ଆଉ ବିରକ୍ତ କଣ? ଛୋଟ ପିଲା ଅଛନ୍ତି, ଆଉ ବିରକ୍ତ କରିବେ କଣ? ବିରକ୍ତ କିଛି ନାହିଁ, ସବୁ ଠିକଠାକ ଚାଲିଛି।
ନାଇଁ, କହିବେ ମୁଁ ଏହା ଖାଇବି, କହିବେ ପକୁଡ଼ି ଖାଇବି, ଚା ତିନି ଚାରି ଥର।
ସାର୍ ଡିମାଣ୍ଡ କରିଥିବେ ଏଟା କର, ସେଟା କର, ସେଟା କର, ଏଟା କର, କିଛି ଡିମାଣ୍ଡ କରିଥିବେ, କାରଣ ବହୁତ ଅବସରପ୍ରାପ୍ତ ଯୋଉମାନେ ଘରେ ରହିଯାଆନ୍ତି ସେମିତି ଟିକେ ବିଶେଷତଃ ସେମିତି ହେଇଯାଆନ୍ତି ଚିଡ଼ଚିଡ଼ା ରକମ।
ଚିଡ଼ଚିଡ଼ା ନାହିଁ, ମୁଁ ତ ତା କହିବା ପୂର୍ବରୁ ସବୁ ଟାଇମ୍ ଅନୁସାରେ ସବୁ ଜିନିଷ ଠିକ ଠାକ ରଖିଦେଇଥାଏ, ତେଣୁ ବିଗିଡ଼ିବାର କୌଣସି ଇଏ ନାହିଁ ଆଉ।
ବହୁତ ଚାଲାକ, ବହୁତ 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 ବଢିଆ କଥା। ଅର୍ଗସ ତରଫରୁ ଧନ୍ୟବାଦ ଦେଇଦିଅ ଯେ ଆପଣ ଠିକ ମ୍ୟାନେଜ କରିଛନ୍ତି ଘରଟାକୁ।
ଆଜ୍ଞା, ସାର୍ ଏବଂ ଆମର ସଂସ୍ଥା ତରଫରୁ ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ଆପଣ ମାନେ ଠିକ ଭାବରେ ଆପଣ ଘର ପରିଚାଳନାଟାକୁ ଠିକ କରିଛନ୍ତି ବୋଲି ସାର୍ କହୁଛନ୍ତି। ସାର୍।
ହଉ, ଯିବା ଟିକେ ରହିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ତପନ ଦାସ, ଅନୁଗୁଳର ଗୋଟେ ପରିବାରକୁ ଯାଇ ଦେଖାଉଥିଲେ ସେମାନେ ଲକଡାଉନରେ କେମିତି ଅଛନ୍ତି। ଲକଡାଉନ ବଢ଼ିଲେ କି କମୁ, ତାଙ୍କର କିଛି ବି ଯାଏ ଆସ ନାହିଁ, ସେମାନେ ଘରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ଆଉ ବହୁତ ଭଲସେ ବି ସମସ୍ତେ ଖୁସିରେ ଅଛନ୍ତି। ସାର୍, ଯେମିତିକି ଆମେ ଦେଖୁଥିଲେ କି ସଚେତନ, ମାନେ ଆଜିକାଲି ସବୁ ପରିବାରରେ ଲକଡାଉନକୁ ନେଇକି ସମସ୍ତେ ସଚେତନ, କିନ୍ତୁ ଆଗକୁ ଯଦି ଲକଡାଉନ ବଢ଼ିବ ସେମିତି ଲୋକଙ୍କର ଏତେଟା ଭୟ ନାହିଁ, ତ କ'ଣ କହିବେ ଆପଣଙ୍କୁ?
ନାଇଁ, ଲୋକଙ୍କର ଶୁଣ, ପ୍ରଥମ କଥା ହେଉଛି ଏଇ ଯେଉଁ ଭୟ କଥାଟା ମୁଁ ଆଗରୁ ଆମେ ଏଇଠି ଆଲୋଚନା କରିଛୁ, ଭୟ ନଥିଲେ ଜୟ ହେବ ନାହିଁ। ଭୟ ନୁହଁ ଯେ ଆତଙ୍କିତ, ଭୟ ନୁହଁ ଯେ ଆତଙ୍କିତ, ଭୟଟା ହେଉଛି ଯେ ସତର୍କ। ଆମେ ସତର୍କ ରହିବା, ସଚେତନ ରହିବା, ସତର୍କ ରହିବା। ଅର୍ଥାତ୍ ଆମେ କ'ଣ, ଆମେ ମନେକର ଯାଉଛୁ ଚାଲିକି, ଆମେ କ'ଣ କହୁଛୁ, ଉପର ମୁହାଁ ହେଇ କ'ଣ ଚାଲୁଛୁ, ତଳକୁ ନା କୋଉଠି ଝୁଣ୍ଟିବୁ, ସେଇ ଯେଉଁ ଭୟଟା, ମୁଁ ରାସ୍ତାକୁ ଅନେଇବି କୋଉଠି ଗୋଡ଼ି ଅଛି, କୋଉଠି କାଦୁଅ ଅଛି, କୋଉଠି ପଥର ଅଛି, ତାହେଲେ ମୁଁ ସୁଚାରୁ ଯିବି। ଯେଉଁମାନେ ଆଜିକାଲି ଯେଉଁ ୟଙ୍ଗ ପିଲା ଦେଖିଛ, ସେ କ'ଣ ତଳକୁ ଦେଖିବେନି, ସେ ମୋବାଇଲରେ ଚାଟିଂ କରିକି ଚାଲିଥିବେ, ଝୁଣ୍ଟି ପଡ଼ିବେ। ଆଗରୁ ସାଇକେଲ ମାଡ଼ ହେବ, ଆଗରୁ କେଉଁ ଲୋକ ଆଉଛି ତା ସାଙ୍ଗରେ ମାଡ଼ ହେବ, କିନ୍ତୁ ତଥାପି ବି ସେମାନେ ସଚେତନ ହେବେ ନାହିଁ, ବୁଝିପାରିଲେ ତ? ତେଣୁ ବର୍ତ୍ତମାନ ତିନିଟା କଥା ତମେ ମନେ ରଖ, ତିନିଟା କଥା। ଏ ଯେଉଁ ଘଟଣାଟା ବର୍ତ୍ତମାନ କରୋନା ଭୟ ଆସିଛି କିମ୍ବା ଆମେ ଲକଡାଉନ ହେଇଛି, ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ, ଏଇଟା ସାରା ବିଶ୍ୱରେ 250, ଆଜିକାଲି ଅନେକ ରାଜ୍ୟ ଏ ଦେଶ ହାତ ଟେକି ଦେଲେଣି ଆମେ ପାରୁନୁ ବୋଲି, ନମ୍ବର 1। ନମ୍ବର 2, ଏଥିପାଇଁ ଆମ ଦେଶ ଆଗୁଆ ଭାବୁଛି, ଆଗୁଆ ଯୋଜନା କରୁଛି। ଏଇ ଦେଖ, 3 ତାରିଖ ସରିବ, ଆଜି ଆମର ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁ କେତେ ସଚେତନ, ମୋତେ ତ ଗର୍ବ ଲାଗୁଛି ଯେ ଏଭଳି ଦେଶରେ ମୁଁ ଗୋଟେ ନାଗରିକ, ଯେ କେତେ ସେମାନେ ଭାବୁଛନ୍ତି। ଦ୍ୱିତୀୟରେ ଆମ ରାଜ୍ୟରେ ଦେଖ, ଆମ ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ଏବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ସେଠୁ ଓଡ଼ିଆମାନେ କେମିତି ଆସିବେ, ପୁଣି କଥା ହେଇଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେଠି କେମିତି ବସରେ ଆସିବେ, କେତେ ଯୋଜନା କରୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଇଏ ଭଲ ପାର୍ଟଟାକୁ ଦେଖିବେନି, କୋଉଠି ଟିକେ ଅସୁବିଧା ହେଇଗଲା ସେ ସାଙ୍ଗେ ସାଙ୍ଗେ ଗାଳି ଦେବେ, କାରଣ ବ୍ଲେମିଂଟା ବହୁତ ଇଜି, ବୁଝିପାରିଲେ ତ? ତେଣୁ ଏଇ ଯେଉଁ ଲକଡାଉନ ହେଇଛି, ଯଦି ବି ବଢ଼େ ଆମ ଭଲ ପାଇଁ, ଆଉ ଯଦି ଲକଡାଉନ ନ ବଢ଼ିଲା ତା ବୋଲି ସକାଳୁ ରାତିରେ ନିଦ ହେବ ନାହିଁ, ସକାଳୁ ଉଠିକି ଯାଇକି ମାଳ ମାଳ ହବୁ, ତାପରେ ପୁଣି କରୋନା ପଜିଟିଭ ହେବ, ପୁଣି ଯାଇକିରି ଡାକ୍ତରଖାନାରେ ପଡ଼ିବ। ଆଉ କୋଭିଡ ହସ୍ପିଟାଲ ତ 5000 ଉପରେ ସେ ସେଇଠି ରେଡ଼ି ହେଇକି ଅଛି। ତେଣୁ ମୋର କହିବାର କଥା ହେଉଛି ଯେ ଆମେ କାହାକୁ ଡରିକିରି କରୁନେ, କାହାକୁ ଦୟା କରୁନେ, ଆମେ ନିଜର ସୁରକ୍ଷା। ତେଣୁ ମୁଁ ଯଦି ନିଜର ସୁରକ୍ଷା, ମୋ ନିଜର ସୁରକ୍ଷା ପାଇଁ ସଚେତନ ହେବି ନାହିଁ, ମୁଁ ଯଦି ନିଜର ସୁରକ୍ଷା ପାଇଁ ସତର୍କ ହେବି ନାହିଁ, ହାତେ ମାପି ଚାଖେଣ୍ଡେ ଚାଲିବି ନାହିଁ, ମୋ ନିଜର ଦାୟିତ୍ୱ ମୁଁ ନିଜେ ନେବି ନାହିଁ, ତାହେଲେ କେଉଁଠି ହେବ? ମୁଁ ମନେକର ଖାଉଛି, ଖାଇସାରିଲା ପରେ ହାତ ଧୋଇବା ମୋତେ କିଏ ଅର୍ଚ୍ଚନା କହୁଛି କି, ଏ ହାତ ଧୁଅ ହାତ ଧୁଅ କହୁଛି? ମୋତେ କହୁନ ତମେ, କ'ଣ କିଛି ତ କହୁନ ତମେ?
ସାର୍ ନା, ମୁଁ କେମିତି କହିବି ଆପଣ ସେଇଟା ଆମେ ଜାଣିଛୁ ଯେ ଆମ ସୁରକ୍ଷିତ ପାଇଁ ଆମ ପାଇଁ କ'ଣ କରିବା ଦରକାର ନିଜ ପାଇଁ।
ଆଉ ତାହେଲେ କରୋନା ଯଦି ଲକଡାଉନ ବଢ଼ିବ କିଛି ଅସୁବିଧା ନାହିଁ, ପ୍ରେମ ସେ ଠିକ୍ ଅଛି, ଯାହା ହେଉଛି ଭଲ ହେଉଛି, ଆମର ସୁରକ୍ଷା ପାଇଁ ହେଉଛି, ହଁ ନା ନାହିଁ? କିନ୍ତୁ ଆମେ ତା ସହିତ ଯଦି ଲକଡାଉନକୁ ମାନିବା ନାହିଁ, ଯେମିତି ହେଇଠି କଲିକତାରେ ପଳେଇ ଆଇଲେ, ତାମିଲନାଡ଼ୁ ପଳେଇ ଆଇଲେ, ରେଜିଷ୍ଟ୍ରେସନ କଲେନି, କ'ଣ ହେଲା? କ'ଣ ହେଲା? ତମ ଘରେ ପହଞ୍ଚିଲ, ତମକୁ ହେଲା, ଛୋଟ ପିଲାଙ୍କୁ ବି, ଗୋଟେ 2 ବର୍ଷର ପିଲାକୁ ହେଇଥିଲା। ତେଣୁ କେତେ ଦୁଃଖଦାୟକ ମୋତେ କଥା କହିଲ। ଆଚ୍ଛା, ଗତକାଲି ଆମେ ଯେଉଁ ଯାଇଥିଲେ, କେଉଁଠି ଯାଇଥିଲେ? ଭୁବନେଶ୍ୱରର କଳ୍ପନା ଛକ ପାଖରେ ଥିବା ଯେଉଁ ଅଗ୍ନିଶମ ବିଭାଗ ଫାୟାର ଷ୍ଟେସନ ଯାଇଥିଲେ, ଯେଉଁ ଦେଖିଲେ ଭାଇମାନଙ୍କୁ ଯେଉଁ କାମ କରୁଛନ୍ତି ସେଠି, କ'ଣ ବ୍ୟାଚଲର ଠାରୁ ଆରମ୍ଭ କରି 50+ ବି ଥିଲେ, ଯାହାଙ୍କର ପରିବାର ଥିଲା, ଏବଂ ସେମାନେ କୋଉଭଳି ଭାବରେ, ଏଇଟା ତାଙ୍କ କାମ ନୁହଁ, ସେମିତି ସବୁ ଦେଖ ଆମର ଏଇଟା କାମ ନୁହଁ, ଏଠି ନିଆଁ ଲାଗା ନାହିଁ, ପାଣିରେ ବୁଡ଼ିବା ନାହିଁ, କିଛି ନାହିଁ, କିନ୍ତୁ ଯେହେତୁ ଲୋକମାନଙ୍କର ସେବା ପାଇଁ ସେମାନେ ଦେଖୁଛ କୋଉ ଭଳିଆରେ ବିଷାକ୍ତ ସେ ଯେଉଁ କେମିକାଲକୁ ପାଣିରେ ସ୍ପ୍ରେ କରୁଛନ୍ତି ବିଷାକ୍ତ, ତା ପାଇଁ କେମିତି ଡ୍ରେସ୍ ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, କେତେ ରିସ୍କ ନେଇଛନ୍ତି, ଏବଂ ପରିବାର ଠାରୁ ଦୂରରେ ଅଛନ୍ତି, ଏକୁଟିଆ ରାନ୍ଧୁଛନ୍ତି, ହାତରେ ଖାଉଛନ୍ତି, ପୁଣି ଯାଉଛନ୍ତି। ତେଣୁ ଏଇଠୁ ବୁଝିବା ଦରକାର ଆମ ପାଇଁ, ଆମେ ସେଇଥିପାଇଁ ଯାଇଥିଲୁ 50-55 ମିନିଟ୍ର ପ୍ରୋଗ୍ରାମ ପାଇଁ ଆମେ ଘଣ୍ଟାଏ ପୂର୍ବରୁ ଯାଇଥିଲୁ। ସେ ଯେଉଁ ଖରା, ସେଠି ଯେଉଁ ଆମର ଟିମ୍ ଥୁଆ ହେଇଥିଲା, 2ଟା କ୍ୟାମେରା, ଆମର ଭାଇମାନେ କ୍ୟାମେରା ଯିଏ ଅପରେଟ୍ କରୁଥିଲେ ସିଏ ବି ଖରାରେ, ତମେ ମୁଁ ବୁଝିପାରୁଛ କି ନାହିଁ? ଆଉ ମୋତେ ତ ଅନେକ କହିଲେ ଆପଣଙ୍କ ମୁଣ୍ଡରେ ତ ଚୁଟି ନାହିଁ, ତେଣୁ ବହୁତ ଜୋରରେ ଖରା ହେଇଥିବ। ମୁଁ କହିଲି ମୁଁ ଜାଣିନଥିଲି, କିନ୍ତୁ ସେ ଭାଇମାନେ ସମସ୍ତେ ଗୋଟି ଗୋଟି କରି ପଚାରିଲୁ। କାଲି ମୋର ରୁମ ମୂଳ ଟାଙ୍କୁରି ଉଠିଲା ଯେତେବେଳେ ଜଣେ କହିଲେ ନାଇଁ ମୋ ବାପା ମା ମୋତେ ଆଶୀର୍ବାଦ, ସେ ଡେପୁଟି ଫାୟାର ଅଫିସର ଯେ ଥିଲେ ସେ କହିଲେ ମୋ ବାପା ମା ମୋତେ ଆଶୀର୍ବାଦ କରୁଛନ୍ତି ଝିଅଙ୍କୁ। ଆଉ ଜଣେ କହିଲେ ନାଇଁ ତୁ କହ। ମୁଁ ପୁଣି ଗୋଟେ ଟିକେ ମଜା କରିବା ପାଇଁ ଗୋଟେ ବ୍ୟାଚଲର କହିଲି ତମ ମା କହିନି ପୁଅରେ ଛୁଟି ନେଇକିରି ପଳେଇଆ, ନା ମୋତେ କହିଛି କାମରେ ଲଢ଼େଇ କର। ତେଣୁ ଆପଣମାନେ ଯେଉଁ ଯୋଦ୍ଧା, ଯେଉଁମାନେ ଘରେ ପରିବାର ସହିତ ରହିଛନ୍ତି, ଆପଣମାନେ ବି ଜଣେ ଜଣେ ଯୋଦ୍ଧା। ଆଉ ମୁଁ ସେମାନଙ୍କୁ ହାତ ଯୋଡ଼ୁଛି ଯେଉଁମାନେ ସକାଳେ ମୁଁ ଦେଖୁଛି, ଆଜି ବି ସକାଳେ ଦେଖିଛି ସ୍ୱାମୀ ସ୍ତ୍ରୀ ବୁଲୁଛନ୍ତି, ଭାଇ ଭାଇ ବୁଲୁଛନ୍ତି, ସାଙ୍ଗ ବୁଲୁଛନ୍ତି, ମୁହଁରେ ମାସ୍କ ନାହିଁ, ସାଙ୍ଗ ହେଇ ଗପିକିରି ଯାଉଛନ୍ତି, କ'ଣ ହେଉଛି ମୁଁ ତ ବୁଝିପାରୁନି।
କିନ୍ତୁ କହିବାନି, ସେ ରୁହନ୍ତୁ, କିନ୍ତୁ ଆମେ ରହିବା। ଆମେ ହେଇ କାଲି ଆମେ ପ୍ରୋଗ୍ରାମରେ, ମୁଁ ଏଇଠି ବି କହିଦେଉଛି, କାଲି ଆମେ ପ୍ରୋଗ୍ରାମ ଯାଇଛୁ ଏବଂ ପ୍ରୋଗ୍ରାମ ଆପଣ ଜାଣିଛନ୍ତି ସହଜ କଥା ନୁହଁ। ଷ୍ଟୁଡ଼ିଓରେ ଅଲଗା, ବାହାରେ ସେଠି କ୍ୟାମେରା ଲାଗିଛି, କନେକ୍ସନ୍ ଏଠୁ ଆମର ମାନେ ଆମର ଯେଉଁଠି ଷ୍ଟୁଡ଼ିଓ ଅଛି ସେଠୁ କନେକ୍ସନ୍ ଅଛି। ତାରି ଭିତରେ ଖରା, ହଠାତ୍ ବର୍ଷା ଆସିଗଲା ଝୁପ୍ ଝୁପ୍ ହେଇକିରି। ମୁଁ କହିଲି ନାଇଁ, ଭଲ କାମ ହେଉଛି, ହେବନି। ତାରି ଭିତରେ ଆମେ ଭୁଲି ଯାଇଛୁ, ଆମର ମାସ୍କଟାକୁ ପକେଟ ଭିତରେ ରହିଛି। କିନ୍ତୁ କେତେ କମେଣ୍ଟ ବକ୍ସରେ ଆସିଗଲା, ମାସ୍କ ପିନ୍ଧୁନ, ମାସ୍କ ପିନ୍ଧୁନ, ମାସ୍କ ପିନ୍ଧୁନ, ମାସ୍କ ପିନ୍ଧୁନ। ମୁଁ କହିଲି ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ଆମର ପ୍ରମୋଦ ଭାଇ ଥିଲେ, ମୋତେ ଇଣ୍ଡିକେସନ୍ ଦେଇଦେଲେ, ମୁଁ କାଢ଼ିକି ପିନ୍ଧିଦେଲି। କିନ୍ତୁ ତମେ ଭୁଲି ଯାଇଛ, ରହିଯାଇଛି ତମର, ନାଇଁ କି? କିନ୍ତୁ ମୋର କହିବାର କଥା ହେଲା ଯେ ଆମେ ଦେଖିବା ଯେ ସମସ୍ତେ ଆମ ପାଇଁ କେତେ କନସର୍ନ, ତେଣୁ ଆମେ ଟିକେ ତ ନିଜ ପାଇଁ କନସର୍ନ ହେବା ନା।
ନିହାତି ଭାବରେ।
ଆଉ ଗୋଟେ ଖୁସି ଖବର ଦେଖନ୍ତୁ, ଏପ୍ରିଲ 1ରୁ ଆରମ୍ଭ ହେଇ ଆଜି 27 ଦିନ। ଏଇ ଗୋଟିଏ ଟପିକ୍ରେ ଗୋଟିଏ ସମୟରେ ଆପଣମାନଙ୍କୁ କହୁଛୁ। ଆଜି ଆପଣ ଦେଖିଲେ ଅନୁଗୁଳ, ବହୁତ ଖୁସି ଲାଗିଲା। 20 ବର୍ଷ ହେଲା ସେ ରିଟାୟାର୍ଡ, ସିଏ ରିଟାୟାର୍ଡ ହେଲା ବେଳକୁ ଥିଲା 58, ବର୍ତ୍ତମାନ ସେ 78। ତାଙ୍କ ମିସେସ୍ ଦେଖନ୍ତୁ, ମିସେସ୍ କ'ଣ କହିଲେ, କେତେ ବଢ଼ିଆ। ସେ କମ୍ପ୍ଲେନ୍ କ'ଣ କରିବେ, ସେ କହିଲା ପୂର୍ବରୁ ମୁଁ ଦେଇଦେଉଛି। ଆଉ ଏଠି ସରକାର କହୁଛି ଆମେ ମାନୁନୁ। ଆମେ ଯଦି କହନ୍ତୁ ସରକାର କହିଲା ପୂର୍ବରୁ ଆମେ କରିଦିଅନ୍ତୁ, କ'ଣ ବୁଝିଲେ କି ନାହିଁ? ଆଉ ତାଙ୍କର ବୋହୂକୁ ଦେଖିଲ, ଡିଏଭି ସ୍କୁଲରେ ଚାକିରି କରିଛନ୍ତି। ମୁଁ ସେଇ ମାନେ ଗୃହିଣୀମାନଙ୍କୁ କହୁଛି, ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ଦେଖନ୍ତୁ ସେ ଚାକିରି କରିଛନ୍ତି, ବର୍ତ୍ତମାନ ଡିଏଭି ଅନଲାଇନରେ ପଢ଼ଉଛନ୍ତି, ପିଲାଙ୍କୁ ପଢ଼ଉଛନ୍ତି, ଝିଅକୁ ପଢ଼ଉଛନ୍ତି, ସଞ୍ଜବେଳେ ଟ୍ୟୁସନ୍ କରୁଛନ୍ତି। କର୍ମ ହିଁ କର୍ମ। ତେଣୁ ଯେଉଁମାନେ କାମରେ ରହିବେ, ଇଏ ଲକଡାଉନ 3 ମାସ ଯାଇ ଗଲେ ବି କିଛି ଦୁଃଖ ନାହିଁ, କଷ୍ଟ ନାହିଁ। ଆଉ ଯାହାଙ୍କ ପାଖରେ କାମ ନାହିଁ, ସେ ତ ଖାଲି ବାଉଳି ହେବେ, ଆଉ କ'ଣ କରିବି, କ'ଣ କରିବି, କଟିଲାନି ସମୟ, ସମୟ କଟୁନି। ମୁଁ କହିଲି କଟୁରୀରେ କାଟୁନୁ। ଆଜି ମୋ ଗୋଟେ ଷ୍ଟୁଡେଣ୍ଟ ପଚାରିଲା ମୋତେ ଯେ ଏରେ ସାର୍, ଏବେ ସମୟ କଟୁନି। ମୁଁ କହିଲି କଟୁରୀରେ କାଟେ, ସମୟ କଟିଯିବ। ଆଉ କ'ଣ ତାକୁ କହିଥାନ୍ତି?
ନିହାତି ଭାବରେ ସାର୍, ଯେମିତି ଆମକୁ ବୁଝାଉଛନ୍ତି ବାରମ୍ବାର, ଆମ ସରକାର ବି ଆପଣମାନଙ୍କୁ ସଚେତନ କରୁଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଗୋଟେ କଥା ଏଇଠି ଆପଣଙ୍କୁ କହି ରଖୁଛି, ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ।
ତ ନମ୍ବରଟା ତ ମୋଟେ କହୁନ, 06, ସବୁଥର ମୁଇଁ କହୁଛି, ମୁଁ ଆଉ ମୋଟେ କହିବିନି। ଠିକ୍ ଅଛି, ଏଇଥର କହିଦେଉଛି, 06742533492।
ସାର୍ ଯେମିତି କହିଲେ କି ନମ୍ବରଟା ସାର୍ ରିପିଟ୍ କଲେ, ଆପଣ ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ତା ସହିତ କମେଣ୍ଟ ମାଧ୍ୟମରେ ବି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟ ନେବୁ। ସାର୍ ନିହାତି
ଗତକାଲି ଆଉ ଦର୍ଶକମାନଙ୍କୁ କହୁଛି, ଗତକାଲି ଯେଉଁଭଳି ଭାବରେ ହେଲା ଆପଣ ଦେଖିଲେ କିଭଳି ସେମାନେ ମାନେ ଛିଡ଼ା ହେଇଥିଲେ, କେ ପୋଷାକ ପିନ୍ଧିଥିଲେ, ସେ ପୋଷାକ ପିନ୍ଧିଲେ ଭିତରୁ ଗରମ। ତେଣୁ ସେମାନେ କେଉଁଭଳି ଭାବରେ, ତେଣୁ ଏଇଟା ଭାବନ୍ତୁ। ତେଣୁ ଆପଣ ବି ଜଣେ ଯୋଦ୍ଧା ହେଇକିରି ଏ ଲକଡାଉନଟାକୁ ମାନନ୍ତୁ, ସୁରକ୍ଷିତ କରନ୍ତୁ ଏବଂ ପରିବେଶକୁ ଦୂଷିତ କରନ୍ତୁ ନାହିଁ। ଛେପ ଫେପ କେଉଁଠି ଏଠୁ ସେଠୁ ପକାନ୍ତୁ ନାହିଁ, ମଇଳା କରନ୍ତୁ ନାହିଁ, ଗାର୍ବେଜ ନେଇକିରି ପୁରା ମ୍ୟୁନିସିପାଲିଟି ଡଷ୍ଟବିନ୍। କାରଣ ମୁଁ ବହୁତ ଲୋକ ଦେଖିଛନ୍ତି ଆଣିକି ସେମିତି ଦେଖୁଛନ୍ତି କିଏ କୁଆଡ଼େ ନାହିଁ, ଫୋପାଡ଼ି ଦେଉଛନ୍ତି ରାସ୍ତା କଡ଼ରେ। ସେ କଥା ବି କରନି, କାରଣ ଏମାନେ ତ ସାନିଟେସନ କରୁଛନ୍ତି ସ୍ପ୍ରେ କରି, ସେ ସ୍ପ୍ରେ କରିଯିବେ, ଆପଣ ମଇଳା କରିବେ।
ନିହାତି ଭାବରେ ସାର୍, ଏବେ ଆଉ ଗୋଟେ କମେଣ୍ଟସ୍ ନେବା, କିନ୍ତୁ ତା ପୂର୍ବରୁ ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ଜାନକୀ ମହାନ୍ତି, ଗଗନ ବେଉରା, ନିତ୍ୟାନନ୍ଦ ବେହେରା, ସଂଗ୍ରାମ କେଶରୀ ଆଣ୍ଡ କାର୍ତ୍ତିକ ନାୟକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କ ମତାମତ ଦେଉଛନ୍ତି। ସାର୍, ଆଉ ଜଣେ ଦର୍ଶକ ଆମକୁ ଗୋଟେ ବହୁତ ବଢ଼ିଆ ମେସେଜ ଦେଇଛନ୍ତି, ଅବିନାଶ ନାୟକ। ସେ କହିଛନ୍ତି ଯେ ଆମ ଭାରତର ପପୁଲେସନ ହେଉଛି 138 କୋଟି, ଯଦି ଆମେ ଦିନକୁ 1 ଲକ୍ଷ ଟେଷ୍ଟ ବି କରିବା ତାହେଲେ ବୋଧେ ହୁଏ 37 ବର୍ଷ ଲାଗିଯିବ ଲାଷ୍ଟ ପର୍ସନଟା ଟେଷ୍ଟ କରିବା ପାଇଁ। ସେଥିପାଇଁ ଆପଣ ବୁଝନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
କରେକ୍ଟ, ବଢ଼ିଆ କଥାଟା କହିଲେ, କାରଣ ଏଇ ବିଷୟଟା ବି ହ୍ୱାଟ୍ସଆପ୍ରେ ବହୁତ ଆସିଗଲାଣି। କିନ୍ତୁ ଦୁଃଖ ଲାଗୁଛି ଏ ଯେଉଁ ହ୍ୱାଟ୍ସଆପ୍ରେ ଆସେ, ମୁଁ ବୁଝିପାରେ ଅନେକ ଲୋକ ତାକୁ ପଢ଼ନ୍ତି ନାହିଁ, ବୁଝନ୍ତି ନାହିଁ, କିନ୍ତୁ କପି ଫରୱାର୍ଡ଼ କରିଦିଅନ୍ତି। ଆଜି ମୋର ଗୋଟେ ଷ୍ଟୁଡେଣ୍ଟ ମେସେଜ ପଠେଇଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଏଇଟା ଯେଉଁଟା ପଠେଇଛୁ ବୁଝିଛୁ? ସାର୍ ମୁଁ କେଉଁଟା ପଠେଇଛି? କାରଣ ତା ବେପାର ହେଲା ସମସ୍ତଙ୍କୁ ପଠେଇବା, ତେଣୁ ସେ କାହାକୁ କେଉଁଟା ପଠଉଛି ସେ ଜାଣିନାହିଁ। ମୁଁ କହିଲି ଆଉ ଦିନେ ପଠେଇବୁ ତ କାନ ମୁଡ଼ି 2 ଚାପଟା ଦେବି। ତାପରେ ସିଏ ପଢ଼ିକିରି ମୋତେ 10 ମିନିଟ୍ ପରେ ଫୋନ୍ କଲା, ସାର୍। ମୁଁ କହିଲି ଦେଖିଲୁ, ପଢ଼ିଲୁ ନା? ହଁ। ମୁଁ କହିଲି ଯେଉଁଟା ପଢ଼ି ତୁ ନିଜେ କରୁଛୁ କି ନା? ସାର୍। ଆଉ ଦିନେ ପଠେଇବୁନି। ବୁଝିପାରିଲେ ତ କ'ଣ? ସେଟା ଆମେ ସଚେତନ ହେବା ଦରକାର। ତାହେଲେ ଆଉ ଗୋଟେ କଥା କ'ଣ କହିଲି ଯେ ଆମେ ଯଦି prevention is better than cure, ଆମେ ଯଦି ସଜାଗ ରହିବା, ଆଗରୁ ସତର୍କ, କିଛି ହେବନି। ଆଉ ଟେଷ୍ଟଟା କ'ଣ ଦରକାର ଅଛି?
ସାର୍ ନିହାତି ଭାବରେ। ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି, ସାର୍ ଅନେକ ଲୋକ କେବଳ ନିଜ କଥାକୁ ହିଁ ଜ୍ୟାଦା ଇମ୍ପୋର୍ଟାନ୍ସ ଦେଇଥାନ୍ତି, ସେମାନଙ୍କ ମତରେ ସେମାନେ ଯାହା କହୁଛନ୍ତି ତାହା ଠିକ୍, ସେମାନଙ୍କୁ କେମିତି ବୁଝାଇବେ?
ନାଇଁ, ତାଙ୍କୁ ବୁଝିବା ଦରକାର ନାହିଁ। ତାଙ୍କୁ କହିଦେବ ତମେ ଯାହା କହୁଛ ଠିକ୍, ତମେ ତମ ବାଟରେ ଥାଅ। ତାଙ୍କୁ ଯେତେ ଇଗ୍ନୋର କରିବା ଦରକାର, କାହିଁକି ନା ସିଏ ହେଲେ ଅବୁଝା, ବୁଝି ଅବୁଝା। ଆମେ ଯେଉଁ ଭଳିଆ କଥା ଜାଣିଛେ ଯେ ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ, ସେ ପରା ଜାଣି ଶୁଣିକିରି ତାଙ୍କର ଇଗୋ ଯୋଗୁଁ, ଅହଂ ଯୋଗୁଁ ସେ ବହୁତ ଲୋକ ଥିବେ, ଦେଖିବ ତମକୁ ଚିଡ଼େଇବା ପାଇଁ ଆସିବେ, ତମେ ଯେତେବେଳେ ରାଗିଯିବ ସେ ପଳେଇବେ, କାରଣ ତାଙ୍କର ମିଶନ ସକ୍ସେସଫୁଲ। ବୁଝିପାରିଲେ କଥା ନା? ତେଣୁକରି ଏଭଳି ଲୋକଙ୍କୁ କେବେ ବୁଝେଇବନି, କାରଣ ଯିଏ ଜାଣି ଶୁଣିକିରି ଭୁଲ କରୁଛି ତାକୁ ବୁଝେଇବନି, କାରଣ ସେ ପରା ବୁଝିଛି ମୁଁ ଭୁଲ କରୁଛି। ଯିଏ ମିଛ କହୁଛି ଜାଣି ଶୁଣିକିରି, ତାକୁ ଯଦି କଥା ମିଛ କହୁଛ, ସେ ସାଙ୍ଗେ ସାଙ୍ଗେ ବୁଝିବ ମୁଁ ମିଛ କହୁନି, ଦେଖ ମୁଁ ମିଛ କହୁନି, ଜଗନ୍ନାଥ ରାଣ ଭଗବାନ ରାଣ ତୋ ମୁଣ୍ଡ ଛୁଁଛି, ସବୁ କଥା କରିଦେବ। କିନ୍ତୁ ସେଠି କ'ଣ ରହିବ? ଚୁପ୍ ରହିଯିବ।
ଇଗ୍ନୋର କରିବ। ଧୀରେ ଧୀରେ ସେ ଯେତେବେଳେ ଦେଖିବ ମୋତେ ଲୋକମାନେ ଆଭଏଡ଼ କଲେଣି, ଇଗ୍ନୋର କଲେଣି, କାରଣ ମୁଁ ଗୋଟେ ବ୍ରାଣ୍ଡେଡ଼ ମିଛୁଆ ଏବଂ ମୁଁ ଯାହା କହୁଛି ଠିକ୍ ବୋଲି, ତେଣୁ ତାଙ୍କୁ ବୁଝେଇ ପାରିବନି। କିନ୍ତୁ ମୁଁ କହୁଛି ତା ଛଡ଼ା, କିନ୍ତୁ ଯେତେବେଳେ ସେ ଭଲ ମୁଡ଼ରେ ଥିବେ, ଯେତେବେଳେ ତାଙ୍କ ଭିତରେ ଦେବତ୍ୱଟେ ଥିବ, ଟିକେ ପଜିଟିଭ କଥା କହୁଥିବେ, ସେତେବେଳେ ଖାଲି ପଦେ କହିବ, ଦୋଷ କାଢ଼ିବନି। ଭାଇ, ତୁ ଯାହା କହିଲୁ ସେଟା ଟିକେ ଭାବେ, କାହିଁକି ନା ଆମେ ଏତେ ବୋକା ନୁହଁ, ଆମେ ଠିକ୍ ଜାଣିପାରୁଛୁ। ବୁଝିପାରିଲେ କଥା ତ?
ସାର୍, ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍ଗାଲୋରରୁ ସଂଯୁକ୍ତା ଜେନା। ସଂଯୁକ୍ତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା, ଏଇ ଯୋଉ ପଞ୍ଜୀକରଣ ହଉନି କି?
ହଁ।
ସାନ ପୁଅ ଗାଁରେ ରହିଯାଇଛି, ତାକୁ ଟିକେ ଭଲ ଲାଗୁନି, କହୁଛି ମମି ପଞ୍ଜୀକରଣ କରିକି ଆସିବୁ କି? ମୁଁ କିନ୍ତୁ ଚାହୁଁଛି, ମୁଁ ବହୁତ ନିରାପଦରେ ଅଛି, ମୁଁ ଚାହୁଁନି ବିପଦ ଭିତରକୁ ଯିବାକୁ।
ମୋଟେ ଆପଣ ଆସନ୍ତୁ ନାହିଁ। ଶୁଣନ୍ତୁ, ଆପଣଙ୍କର ପୁଅ ଯୋଉ ସାନ ପୁଅ କହିଲା ଯିବା କଥା, ଆମେ ତାଙ୍କୁ ବୁଝେଇ ଦେ।
ହଁ ଆଜ୍ଞା।
ମୁଁ ଖୁସି ହେଲି ଯେ ତୁ ମତେ ଖୋଜୁଛୁ, ମନ ହଉଛୁ, କିନ୍ତୁ ବାପାରେ ତୁ ଯୋଉଠି ଅଛୁ ତୁ ସେଇଠି ସୁରକ୍ଷିତ ଥା, ଆଉ ମୁଁ ଯୋଉଠି ସୁରକ୍ଷିତ ଥା। ମୁଁ ମା ହିସାବରେ ଚାହିଁବି ଯେ ମୋ ପୁଅ ଖୁସିରେ ଥାଉ, କାରଣ ମୁଁ ଯୋଉଠି ଅଛି ଏଠି ରହେ ଏବଂ କେମିତି ଏ ସମୟଟା ଚାଲିଯିବ ଭଗବାନ ପାଖରେ ପ୍ରାର୍ଥନା କରିବା। ମୋଟେ ଯାଆନ୍ତୁନି, କାରଣ ବହୁତ ସମୟରେ ଏଇ ବହୁତ ଲୋକ ଇମୋସନାଲ ହେଇକି ଆସିକିରି କ'ଣ ପଡ଼ୁଛନ୍ତି ଦେଖନ୍ତୁ। କିଏ ସାଇକେଲରେ ପଳେଇ ଆସୁଛି, କିଏ ଚାଲିକିରି ପଳେଇ ଆସୁଛି, କିଏ ପରିବା ଗାଡ଼ିରେ ପଳେଇ ଆସୁଛି, ଆସିକିରି କ'ଣ ହେଲା, ରୋଗରେ ପଡ଼ିଲ। 2 ବର୍ଷର ଶିଶୁକୁ ବି ରୋଗ ହେଇଗଲା, ଆପଣ ଭାବନ୍ତୁ। ତେଣୁ ଆମେ ଟିକେ ସଂଯତ ହେଇଯିବା। ଆଉ ଆପଣ ବହୁତ ଭଲ କଥାଟେ କହିଛନ୍ତି ଏବଂ ଆମେ ଚାହୁଁଛୁ ସବୁ ଦର୍ଶକମାନେ ଶୁଣନ୍ତୁ। ଏ ଦେଖନ୍ତୁ, ଜଣେ ମା ତାଙ୍କ ପୁଅକୁ କ'ଣ ବୁଝାଉଛନ୍ତି। ମୋଟେ ଆପଣ ଆସନ୍ତୁ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଯୁକ୍ତା, ଆପଣ ବାଙ୍ଗାଲୋରରୁ ବି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆଉ ଗୋଟିଏ କଥା ହେଲା କି ପରିବାରରେ ଅନେକ ସମୟରେ ଦେଖାଯାଏ କି ଠିକ୍ ସପୋର୍ଟ ମିଳେନି, କୋଅର୍ଡିନେସନ ରୁହେନି ଭଲରେ, ମାନେ ପରିବାରର ଲୋକଙ୍କ ମଧ୍ୟରେ। ତ ଏଇ ସପୋର୍ଟ ଆଉ ସହଯୋଗଟା କେତେ ପରିବାର ଭିତରେ ଦରକାର?
ସପୋର୍ଟ ତ ସବୁଠି ଦରକାର, କାରଣ ଆମର ଯେଉଁ ଦୁଇଟା ହାତ ଅଛି, ଡାହାଣ ହାତ ବାଁ ହାତ, ଇଏ ଦୁଇ ଜଣ ଯଦି ଦୁଇ ଜଣଙ୍କୁ ସପୋର୍ଟ କରିବେନି ହବନି। ଏଇଟା କ୍ଲିୟର କଥା କି ନାହିଁ କୁହ? ତମ ଆଖିରେ ବର୍ତ୍ତମାନ କ'ଣଟା ପଡ଼ିଗଲା, ସାଙ୍ଗେ ସାଙ୍ଗେ ହାତଟା ଯାଉଛି କି ନାହିଁ? ତମର ଏଇଠି ଡାହାଣ ହାତରେ ଗୋଟେ ମଶା ବସିଲା, ବାଁ ହାତ ଆସୁଛି କି ନାହିଁ? ଏଇଟା ତ ସପୋର୍ଟ ଅଟୋମେଟିକାଲି। କିଏ ତମ କହିଛି କି ଡାହାଣ ହାତ କହିଛି କି ଡାହାଣ ହାତରେ ମଶା ବସିଲା, ଡାହାଣ ହାତ କହୁଛି ବାଁ ହାତରେ ଟିକେ ଆସିକି ମଶାକୁ ବାଡ଼ା କହିଛି କି? ମତେ କହୁନ। ଅଟୋମେଟିକ କିଏ ଆସିଛି? ବ୍ରେନ୍। ଏଇ ବ୍ରେନ୍ ଏଇଠି କାମ ହଉଛି। ତମର ହଠାତ୍ ଆଖିରେ ଗୋଟେ କ'ଣ ପଡ଼ିଲା, ଧଡ଼ିକିନା ଆଖି ହାତ ପଳଉଛି ନାଇଁ କି? ମନେକର ଗୋଟେ ଲୋକଟା କିଛି ନାହିଁ, ମିଛରେ ତମକୁ ଗୋଟେ ଟେକାଟେ ପକେଇଲା ଭଳିଆ ଏମିତି କରିବ, ତମେ କ'ଣ କରୁଛ? ଏମିତି ହାତ ଏମିତି ଟେକି ଦଉଛ। ଏଇ ଯୋଉ ଅଟୋମେଟିକ ସ୍ପଣ୍ଟାନିୟସ୍ ସହଯୋଗ ପରିବାର ଭିତରେ, ସେଇଟା ଅଣ୍ଟା। ଯେମିତି ପିଲାଟେ ପଡ଼ିଗଲେ ମା କହୁଛି ଆହା ପଡ଼ିଗଲା କି ପିଲା, କିଛି ହେଇନି ତ, ଆଗ ସ୍ପଣ୍ଟାନିୟସ୍ ସହଯୋଗ କହନ୍ତି। କରେକ୍ଟ। ସେଟା କୋଉଠି ଆସେ? ଯୋଉଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଅପଣାପନ ଥାଏ, ମୋର ବୋଲି ଥାଏ। ଆଉ ଯୋଉଠି ହିଂସା ଥାଏ, ପରଶ୍ରୀ କାତରତା ଥାଏ, ଅହଂ ଥାଏ, ପରକୁ ସହିପାରିବାନି, ସେଠି ହବ ନାହିଁ। ଯୋଉଠି ଛଳନା ଥାଏ ସେଠି ହବ ନାହିଁ। ତେଣୁ ପରିବାର ସେଇଥିପାଇଁ କୁହାହେଇଛି ଗୋଟେ ନିବିଡ଼ ବନ୍ଧନ ହିଁ ପରିବାର। ପରିବାର ନୁହଁ ଖାଲି ଯେମିତି ଯେ ମାନେ ଏଲେ ଡାକ୍ତରୀ ପଢ଼ିଦେଲେ ଜଣେ ଡାକ୍ତର ହେଇଗଲା ନାହିଁ, କି ଜଣେ LLB ପଢ଼ିଦେଲେ ଜଣେ ହେଲା। You have to practice it, prove your worth. ସେଇଭଳି କିଏ ଗୋଟେ ମାନେ ବାହା ହେଇଗଲେ ସ୍ୱାମୀ ହେଇଯିବନି କି ସ୍ତ୍ରୀ ହେଇଯିବନି, ଜନ୍ମ କରିଦେଲେ କିଏ ବାପା ପିଲା ଜନ୍ମ କରିଦେଲେ ବାପା ମା ହବନି। You have to prove your worth.
ନିହାତି ଭାବରେ ଆମେ ଉପରେ ଆଉ ଥରେ ଆଲୋଚନା କରିବା, କିନ୍ତୁ ଆମ ସହିତ ଏବେ ଜଣେ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମିତା ଦାସ। ମିତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଯୋଉ ଛୁଆମାନେ ଭୁଲ କରି ବସୁଛନ୍ତି ଲଭ୍ ମ୍ୟାରେଜ ଖରାପ କଥା ନୁହେଁ।
କଣ ଶୁଭୁନି?
ଲଭ୍ ମ୍ୟାରେଜ ଯୋଉ ସାର୍ କରୁଛନ୍ତି, ସାର୍, ଲଭ୍ ମ୍ୟାରେଜ ତ କିଛି ଖରାପ କାମ ନୁହଁ।
ହଁ।
ମୁଁ କହିବା କଥା ଗାର୍ଡିଆନ ମାନଙ୍କୁ ନେଇକି ଯଦି ସେ କିଛିଟା ଡିସ୍କସନ କରିକି ମ୍ୟାରେଜ କରନ୍ତେ ଭଲ ହୁଅନ୍ତା। ଆଉ ଆ ଭିତରେ ବାପା ମା ବି ବହୁତ ଅଛନ୍ତି, ମାନେ ତାର ପରିବେଶ ବି ବହୁତ ଇଏ। ପ୍ରଶ୍ନଟା ହଉଛି ଆ ମଧ୍ୟରେ କଣ ଆପଣ ଦେବେ?
ନାଇଁ, କଥା ହଉଛି ଯାହା କହିଲ, ଦୁନିଆରେ କୌଣସି କାମ ଖରାପ ନୁହଁ, କୌଣସି କାମ ବି ଖରାପ ନୁହଁ, କିନ୍ତୁ ଯୋଉ କାମରେ ଖରାପ ଉଦ୍ଦେଶ୍ୟ ଅଛି ସେଇଟା ଖରାପ କାମ। ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ ବୁଝେଇ ଦେଇଥିଲେ ସେଇଆ, ତମେ ଯୋଉ କାମ କର ସେ କାମଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କାମ ପଛରେ ଇରାଦା କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି। ମୁଁ ଜଣଙ୍କର ଭଲ ଗୁଣ ଦେଖି, ଭଲ କାମ ଦେଖି ପ୍ରଶଂସା କରୁଛି, ସେଇଟା ହେଲା ଭଲ। କିନ୍ତୁ ମୋର ତା ପାଖରେ କାମ ଅଛି, ତେଣୁକରି ମୁଁ ସ୍ୱାର୍ଥରେ କାମ ହାସଲ କରିବି ବୋଲି ତାକୁ ଟେକୁଛି, ଓଲଟା ହେଇଗଲା।
ତା ଅର୍ଥ ସେଇଟା ତାକୁ ମନେ କାରଣ ସେଇଥିପାଇଁ ଆପଣ ଯେଉଁ କହିଲେ ଭଲ ପାଇକିରି ବାହା ହେବାଟା ଭଲ, କାରଣ ଆମେମାନେ ଯେଉଁଠି ରହୁଛୁ, ଯିଏ ଯେଉଁଠି ଥାଉ, ଭଲ ପାଇବା ବି ପରସ୍ପରକୁ ବାନ୍ଧେ। ଭଲ ପାଇବା ବାପ ମାଙ୍କର ପିଲା ସହିତ, ଭାଇର ଭାଇ ସହିତ, ସେମିତି ସ୍ୱାମୀର ସ୍ତ୍ରୀ ସହିତ। କିନ୍ତୁ ଆଜିକାଲି ଯାକର ଯେଉଁ ସୋକଲ୍ଡ ଭଲ ପାଇବା, ଯେଉଁଥିରେ କି କୌଣସି ଗୋଟେ ମ୍ୟାଟେରିଆଲିଷ୍ଟିକ୍ ଭଲ ପାଇବା, କାରଣ ବହୁତ 5 ବର୍ଷ ଯେହେତୁ ମୁଁ ଫ୍ୟାମିଲି କାଉନସେଲିଂ କରୁଛି, ମୋ ପାଖକୁ ଏଇଭଳି କେସ୍ ଯେତେବେଳେ ଆସୁଛି, ସେ 5 ବର୍ଷ 6 ବର୍ଷ ଭଲ ପାଇଛନ୍ତି, କିନ୍ତୁ ବାହାଘର 6 ମାସ ପରେ ବାଡ଼ିଆ ବାଡ଼ି। କିରେ କାହିଁ ହେଉଛି ନା ଇଗୋ କ୍ଲାସ୍ କରୁଛି। ମୁଁ କହିଲି ଭଲ ପାଇଲା ବେଳେ ଇଗୋ କୋଉଠି ଥିଲା? କାରଣ ସେଥିରେ କ'ଣ ହେଉଛି, ତାର ପ୍ରୋବ୍ଲେମଟା କ'ଣ ହେଉଛି, ସେମାନେ ଯେତେବେଳେ ପରସ୍ପରକୁ ଭଲ ପାଉଛନ୍ତି ସେତେବେଳେ ସବୁ ଦିଗରୁ, ତା ଅର୍ଥ ପରସ୍ପର ଭିତରେ ଯେଉଁ ଥିବା କେହି ପରଫେକ୍ଟ ନୁହଁ, ସମସ୍ତ ପ୍ଲସ୍ ଅଛି ମାଇନସ୍ ଅଛି। ମୁଁ ଯାହାକୁ ଭଲ ପାଇବି ତାର ପ୍ଲସ୍କୁ ଦେଖିବି, ମାଇନସ୍କୁ ଦେଖିବି, ସିଏ ମୋର ପ୍ଲସ୍କୁ ଦେଖିବ, ମାଇନସ୍କୁ ଦେଖିବ, ଆମେ ଦୁଇ ଜଣ ମାଇଣ୍ଡ ମ୍ୟାଚିଂ ଅଛି କି ନାହିଁ, ଆମ ଭିତରେ ମତାନ୍ତର ମତାନ୍ତର ଅଛି କି ନାହିଁ। ଆଉ ଭଲ ପାଇବାର ଅର୍ଥ ନୁହେଁ ଯେ ବାହା ହେବା। ବହୁତ କ'ଣ ଭଲ ପାଉଛନ୍ତି, ଡିସିସନ୍ ବାହା ମତାନ୍ତର, କିନ୍ତୁ ପରେ ଦେଖିଲୁ ବାହାଘର ଯେଉଁ ସଂସାର କରିବା କଥାଟା ନାହିଁ। ଆଉ ଆଜିକାଲି ବାପା ମାଆଙ୍କୁ କିଏ ପଚାରୁଛି? ଭଲ ପାଇଲା ବେଳକୁ କ'ଣ ବାପା ମାଆଙ୍କୁ ପଚାରୁଛନ୍ତି ନା ବାହାଘର ଡିସିସନ୍ ବେଳକୁ ପଚାରୁଛନ୍ତି? ଆଉ ଯେତେବେଳେ ବାପା ମା ଜାଣିକିରି ବୁଝାଉଛନ୍ତି ନାଇଁ ତମ ଦୁଇ ଜଣ ମାଇଣ୍ଡ ମ୍ୟାଚିଂ ହେବ ନାହିଁ, ଘରୁ ଦୂରେଇ ଯାଇକିରି ବାହା ହେଇଯାଉଛନ୍ତି, ପୁଣି 6 ମାସ ପରେ ବାଡ଼ିଆ ବାଡ଼ି ଘରକୁ ଫେରୁଛନ୍ତି। କେତେ ପରିବାର ମୁଁ ଅନେକ ସେଇ ଯୁବକ ଯୁବତୀଙ୍କୁ କୁହେ, ତମ ଜୀବନ ତ ଯାହା ହେଲା ହେଲା, କିନ୍ତୁ ତମର ବାପା ମାଆଙ୍କ ଆଖିରୁ ଯେଉଁ ଲୁହ ବାହାରୁଛି, ତମେ କ'ଣ ଏଇ ଗୁରୁ ଦକ୍ଷିଣା ବାପା ମାଆଙ୍କୁ ଦେଲ? ମା 9 ମାସ ପେଟରେ ଧରି ଗର୍ଭରେ ଜନ୍ମ କଲା, ବାପା ପାଠ ପଢ଼ିକିରି ମଣିଷ କଲା, ଠିକ୍ ଅଛି, ତମର ସ୍ୱାଧୀନ। ପିଲା କହୁଛନ୍ତି ମୁଁ କ'ଣ ସ୍ୱାଧୀନରେ ଭଲ ପାଇବି ପା, କିନ୍ତୁ ଅଲ୍ଟିମେଟ୍ ରେଜଲ୍ଟ କ'ଣ ହେଲା? ତମେ ଅସୁବିଧା ପଡ଼ିଲ, ତମ ଅସୁବିଧା ଦେଖି ବାପା ମା ଯେତେ କହିଲେ ବି ମନ ଦୁଃଖ ହେଲା। ତେଣୁ ବାପା ମାଆଙ୍କୁ ଇନଭଲ୍ଭ କରିବା ଦରକାର ଏବଂ ସମସ୍ତଙ୍କର ଆସିବା। ଆଜିକାଲି ଇଭିନ୍ ଯେଉଁଠି ଆରେଞ୍ଜ ମ୍ୟାରେଜ୍ ହେଉଛି, ଯେତେବେଳେ ଡିସିସନ୍ ହେଇଯାଉଛି ପୁଅ ଝିଅଙ୍କୁ ବି ଛାଡ଼ି ଦିଆଯାଉଛି, ସେମାନେ ମିଶ କଥା ହୁଅ, କାରଣ ତାଙ୍କ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂଟା ଆସୁ। ଇଭିନ୍ ବହୁତ ଜାଗାରେ ବି ସବୁ ଠିକ୍ଠାକ୍ ହେଇସାରିକିରି ପରେ ଭାଙ୍ଗି ଯାଉଛି, କାରଣ ସେ ଦେଖୁଛନ୍ତି ତାଙ୍କର ମାଇଣ୍ଡ ମ୍ୟାଚିଂ ହେଉନାହିଁ। ପୁଅଟା ମନେକର ଅବଷ୍ଟିନେଟ୍ ହେଇଛି କି ଝିଅଟା ଡୋମିନେଟିଂ ହେଇଛି, ଆମେ ତ କହିପାରିବା ନାହିଁ ଯେ କିଏ 100% ଖରାପ 100% ଭଲ, କାରଣ କେହି ନୁହଁ, ସମସ୍ତଙ୍କ ପ୍ଲସ୍ ଅଛି ମାଇନସ୍ ଅଛି। ବହୁତ ବଢ଼ିଆ କୋଶ୍ଚିନ୍ଟା କରିଛନ୍ତି। ଏଗୁଡ଼ା ଟିକେ ଆଗ ପଛ ବିଚାର କରି ଭବିଷ୍ୟତକୁ ଆଖି ଆଗରେ ରଖି, କାରଣ ଭଲ ପାଇବା, ଫ୍ରେଣ୍ଡସ୍ ବୁଲିବା, ସିନେମା ଯିବା, ଗସିପ୍ କରିବା, ପାର୍କ ଯିବା is different, that is friendship. କିନ୍ତୁ ବାହା ହେଇକିରି ଘର ସଂସାର କରିବା ଯେଉଁଠି ସାକ୍ରିଫାଇସ୍ ଅଛି ଆଉ କେତେ କଷ୍ଟ ଅଛି। ଆଜିକାଲି ପୁଅ ଝିଅ 2 ଜଣ ଚାକିରି କରିଛନ୍ତି, କିନ୍ତୁ ଫ୍ୟାମିଲିରେ କେମିତି କରିବେ? ତେଣୁ ବହୁତ ମେଟ୍ରୋ ସିଟିରେ ବହୁତ କପଲ୍ ସେ କହୁଛନ୍ତି ନାଇଁ ୱିଲ୍, ମାନେ ନିଜେ ଗୋଟେ ପିଲା ଜନ୍ମ କରିବାକୁ ଚାହୁଁନାହାନ୍ତି, ସେ କହୁଛନ୍ତି ଆମେ ଗୋଟେ ଆଡପ୍ଟ ପଛେ କରିନେବୁ, କାରଣ ଆମେ ତାଙ୍କୁ ମେଣ୍ଟେନ୍ କରିପାରିବୁନି, ମାନେ ଟାଇମ୍ ଦେଇପାରିବୁନି, ପଇସା ଅଛି। କେତେ ପ୍ରାକ୍ଟିକାଲ ଲାଇଫଟା ହେଇଗଲାଣି। ତେଣୁ ଜୀବନ ପାରିବାରିକ ବହୁତ ପରିବାରରେ ବାପା ମା ଭଲ, ଏଇ ପୁଅ ଝିଅଙ୍କର ଏଇ କାମ ଯୋଗୁଁ ବାପା ମା ମଲା ପର୍ଯ୍ୟନ୍ତ ବି କାନ୍ଦି କାନ୍ଦିକି ଯାଆନ୍ତି। କେଉଁ ବାପା ମା ଚାହିଁବେ ତାଙ୍କ ଝିଅଟା ଆସିକିରି ବାହାଘର ପରେ ଘର ରହୁ? କେଉଁ ବାପା ମା ଚାହିଁବେ ଯେ ପୁଅ ଏକୁଟିଆ ଅଛି ଝିଅ ଛାଡ଼ି ପଳେଇଲା, କି ପୁଅ ଏଭଳି କାମ କରିକିରି ଆମର ମାନେ ସାରା ସମାଜରେ ଆମ ନାଁଟାକୁ କାଟିଦେଲା? ବହୁତ ବାପା ମାଙ୍କର କାନ୍ଦ ମୁଁ ଦେଖିଛି, ଲୁହ ଦେଖିଛି, କିନ୍ତୁ କ'ଣ କରାଯିବ?
ସାର୍, ନିହାତି ଭାବରେ ଆହୁରି ବହୁତ ଦର୍ଶକ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇଦେବା। ରାଜେନ୍ଦ୍ର ପ୍ରଧାନ, ବିଜୟ ବାରିକ, ଅଜୟ କୁମାର ଜେନା, ତପନ ନାୟକ, ପ୍ରମୋଦ ପାଣିଗ୍ରାହୀ ଆଣ୍ଡ ଅଜୟ କୁମାର ଜେନା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ସହିତ ଆମକୁ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଯେମିତିକି ଆଗରୁ ଆମେ କଥା ହେଉଥିଲେ ଦୁଃଖ ଆଉ କଷ୍ଟ, ଆପଣ ଯେମିତି ବୁଝାଉଥିଲେ କି ଦୁଃଖ ଆଉ କଷ୍ଟ ଦୁଇଟା ଅଲଗା, ସେମିତି ବହୁତ ଲୋକ ବୁଝିପାରନ୍ତିନି, ଦୁଃଖକୁ କଷ୍ଟ ଭାବନ୍ତି, କଷ୍ଟକୁ ଦୁଃଖ ଭାବନ୍ତି, ତ ସେଇଟା କେମିତି ବୁଝେଇଦେବେ?
ନାଇଁ, ସେ କନଫ୍ୟୁଜନ ରୁହନ୍ତି। କାରଣ କଥା ହେଉଛି ଯେ ମୋତେ ଜଣେ ଭଦ୍ର ବ୍ୟକ୍ତି ଥରେ କହିଲେ, ଆପଣ ବଢ଼ିଆ ବାଗରେ ବୁଝେଇ ଦେଲେ, ମୁଁ ବୁଝିଗଲି, ଅନ୍ୟମାନେ ସିନା ସେମିତି ବୁଝେଇଲେ ହୁଅନ୍ତା। ମୁଁ କହିଲି ମୁଁ ଅନ୍ୟମାନେ କେମିତି ବୁଝେଇବେ ସେଇଟା ତ ମୁଁ କରିପାରିବିନି, କିନ୍ତୁ ଆପଣ ଟିକେ ଅନ୍ୟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହିଲେ କେମିତି? ମୁଁ କହିଲି ଆପଣ ଯାଉଛନ୍ତି ପରିବା ହାଟକୁ କିଣିବା ପାଇଁ, ଆପଣଙ୍କୁ କିଏ ଟ୍ରେନିଂ ଦେଇଛି ଯେ ଭଲ ଆଳୁ ବାଛିବି, ଭଲ ପିଆଜ ବାଛିବି, ଭଲ ବାଇଗଣ ବାଛିବି? ବାଇଗଣ ବାଛିଲା ବେଳକୁ କ'ଣ ବାଛୁଛନ୍ତି ନା ପୋକା ହେଇନଥିବ। ପିଆଜ ବାଛିଲା ବେଳକୁ କ'ଣ ବାଛୁଛନ୍ତି ନା ପଚି ଯାଇନଥିବ, କାରଣ କୋଲ୍ଡ ଷ୍ଟୋରେଜରେ ଅଛି। ଯେମିତି ଏଇଟା ଅଭିଜ୍ଞତା ହେଲା, ଆପଣଙ୍କର ଜୀବନ ଆପଣଙ୍କୁ ବହୁତ କିଛି ଶିଖେଇଛି। ଜୀବନର ଅଭିଜ୍ଞତାରୁ ଆପଣ ଯଦି ଶିଖିଛନ୍ତି, ତାହେଲେ ସେଇଟା ଆପଣ ଗାଇଡ଼ କରିବ ଅନ୍ୟକୁ ବୁଝିବାରେ। ସେ ଯେତେ କମ୍ପ୍ଲିକେଟେଡ୍ କହୁଥାଉ, ଆପଣ ଧୀରେ ସ୍ଥିରେ ଶୁଣିବେ, ମୁଣ୍ଡକୁ ଥଣ୍ଡା କରିକି ଶୁଣିବେ, ଫୋକସ୍ ହେଇ ଶୁଣିବେ, ଆପଣ ଜାଣିବେ ଇଏ ମୋ ସହିତ ଛଳନା କରୁଛି। କରେକ୍ଟ। ଆଜି ଜଣେ ମୋର ବନ୍ଧୁ, ମୋ ବୟସର ବନ୍ଧୁ, ସେ ବି 8 ବର୍ଷ ହେଲା ରିଟାୟାର୍ଡ କରି ଘରେ ବସିଛନ୍ତି। ଭଲ ଗୋଟେ କାମ କରୁଥିଲେ, ମିଡ଼ିଆ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ଅର୍ଗାନ କାମ କରୁଥିଲେ। ମୋର ଯେଉଁ ସକାଳୁ ମୁଁ ଟିକେ କୋଟେସନ ପଠାଇ ତାଙ୍କୁ ପଠେଇଲି, ସେ ମୋତେ ଲେଖିଲେ, ଆଉ ଭାଇ, ଆଉ ଏ ବୁଢ଼ା ବୟସରେ କେତେ ଆଉ ଶିଖିବି?
ମୁଁ ତାଙ୍କୁ ମେସେଜରେ ଲେଖିଲି, ତମେ କେତେବେଳେ ବୁଢ଼ା ହେଇଛ ତ ଜାଣିନ, କିନ୍ତୁ ମୁଁ ତ ବୁଢ଼ା ହେଇନି, ନମ୍ବର ୱାନ୍ କଥା। ନମ୍ବର 2, ମୁଁ ହିଁ ପ୍ରତିଦିନ ଶିଖୁଛି, ଆଉ that is the secret of my joyful life. ଯିଏ ପ୍ରତିଦିନ ଶିଖେ, ପ୍ରତି ମୁହୂର୍ତ୍ତରେ ଶିଖେ, ତାର ଆସନ୍ତାକାଲିଟା ଆନନ୍ଦମୟ ହୁଏ, ଆନନ୍ଦମୟ ହୁଏ। That is secret of my life. ଆଉ ମୁଁ ଜାଣିନି, ତମେ ଯଦି ଭାବୁଛ ହେଇଯିବ କ'ଣ। ତାପରେ ପୁଣି ସେ ମୋତେ ରିଟର୍ନ କରି ଲେଖିଲେ, କହିଲେ ମୁଁ କେତେବେଳେ କହିଲି ଯେ ମୁଁ ଆଉ ଶିଖୁନି ବୋଲି? ମୁଁ କହିଲି ତମେ ମେସେଜ ପଠେଇଛ, ମୁଁ କ'ଣ କହିବି? ମାନେ ଏଇଠି ଦେଖ କଥା, କାରଣ ବହୁତ ଲୋକ ସେ ଏତେ ଭଲ ଲୋକ ଥାଏ ହୃଦୟରେ, ସିଏ କ'ଣ ଭାବନ୍ତି ଯେମିତି ଆମ କଥା କେହି ଶୁଣୁନାହାନ୍ତି, ଆମ ଜୀବନ କିଛି ମୂଲ୍ୟ ନାହିଁ। ଆମେ କେବେ ନିଜକୁ ଭାବିବାନି, କିଏ ଶୁଣୁ ବା ନ ଶୁଣୁ, ନିଜେ ତ ଶୁଣିବା। କିଏ ଶୁଣୁ ବା ନ ଶୁଣୁ, ନିଜେ ତ ଶୁଣିବା। ଜଣେ କହିଲେ ଆପଣଙ୍କର ଭଲ କାମ କଲେ କେହି ଯଦି ପ୍ରଶଂସା କରିବେନି, ଆପଣ ମନ ଦୁଃଖ ହେବେନି? ମୁଁ କହିଲି ମୋଟେ ମନ ଦୁଃଖ ହେବେନି, ତାହେଲେ କେମିତି? ମୁଁ ମୋ ନିଜକୁ ପ୍ରଶଂସା କରିଦିଏ, ମୁଁ ମୋ ନିଜକୁ ପ୍ୟାଟିଂ କରିଦିଏ, I pat myself, ବଢ଼ିଆ କାମଟା ହେଲା, ଜବରଦସ୍ତ କାମଟା ହେଇଛି। ଆଉ ମୁଁ ଯଦି ଅପେକ୍ଷା କରିବି ନାହିଁ ଅନ୍ୟମାନେ ମୋତେ କହିବେ, ତାହେଲେ ଛାଡ଼, ମୁଣ୍ଡ ହିଁ ବିନ୍ଧିବ, ଆଉ ଯେତେ ବାମ ଲଗାଅ ସରିଯିବ, ନୋ ବାମ।
ସାର୍, ନିହାତି ଭାବରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍ଗାଲୋରରୁ ସଞ୍ଜୟ। ସଞ୍ଜୟ, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍ଙ୍କୁ ଯେ ଯୋଉ ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ।
ହଁ, ଏତେ ନାଇଁ, ଏତେ ସିରିୟସ କାହିଁକି? ଟିକେ ହାଲକା ଫାଲକା ଖୁସିରେ ପ୍ରେମ ସେ ପଚାରୁନ, ଲଭ୍ କଥା ପରା।
ଓକେ ସାର୍, ଯୋଉ କାଷ୍ଟ ଫିଲିଂଟା ରହୁଛି ବେସିକାଲି ଗାର୍ଡିଆନ ମାନଙ୍କର, କାଷ୍ଟ ଫିଲିଂ, କାଷ୍ଟ।
କାଷ୍ଟ।
ୟା, ସପୋଜ ମୁଁ ଜଣେ ବ୍ରାହ୍ମଣ କାଷ୍ଟ କି ମତେ ଗୋଟେ ଭଲ ଝିଅ ମାନେ ପସନ୍ଦ ହେଇଛି କି ସେ ଧର ଖଣ୍ଡାୟତ ହୁଅନ୍ତୁ କି ଏନି ଅଦର କାଷ୍ଟ ହୁଅନ୍ତୁ, ତ ସେ କେସରେ କଣ ନାଇଁ ଆମେ ବ୍ରାହ୍ମଣ, ଆମେ ଅଦର କାଷ୍ଟରେ ମ୍ୟାରେଜ କରିବାନି, ଇଏ କରିବାନି, ସେଇଟା ସାର୍ କେମିତି କଣ କହିବେ?
ନାଇଁ, ପ୍ରଥମ କଥା ହେଉଛି ଦେଖ, ଆମର ଯେଉଁମାନେ ଗାର୍ଡିଆନ ଅଛନ୍ତି ସେମାନଙ୍କର କେବଳ କାଷ୍ଟ ଫିଲିଂ ନାହିଁ, ବହୁତ ପ୍ରକାର ଫିଲିଂ ଅଛି। ଅନେକ ଆସ୍ତେ ଆସ୍ତେ ଏଇଟା ଧୀରେ ଧୀରେ ଗଲାଣି। ଅନେକଙ୍କର ଅଛି କାଷ୍ଟ ଫିଲିଂ, ଅନେକ ଅଛି ଧନୀ ଗରିବ, ସେମାନେ ଆମ ଷ୍ଟାଟସର ନୁହଁ ତାଙ୍କ ନା। ଅନେକର ଅଛି, ମୋର ତ ଏବେ ଗୋଟେ ହେଇଛି କଥା, ମୁଁ ଗୋଟେ OFS officer, ସିଏ ମୋ ଝିଅ ଯାହାକୁ ଡିସାଇଡ୍ କରିଛି ତା ବାପା ମୋ ଅଣ୍ଡରରେ କାମ କରୁଥିଲା। ଆରେ କେତେ ପ୍ରକାର ଫିଲିଂ, ମୁଣ୍ଡ ଖରାପ ହେଇଯିବ ଶୁଣିଲେ କଷିକିରି। ଆଉ ଗୋଟେ ଫିଲିଂ ଅଛି ତାଙ୍କର ଭୁବନେଶ୍ୱରରେ କୋଠା ବାଡ଼ି ନାହିଁ, ସେ ଆମ ଷ୍ଟାଟସ୍ ନୁହଁ। ସେମାନଙ୍କର ବହୁତ ଫିଲିଂ ରହିବ, କାଷ୍ଟ ଫିଲିଂ, ବହୁତ ପ୍ରକାର ଫିଲିଂ ରହିବ। ଆଉ ଗୋଟେ କଥା ଷ୍ଟାଟସ୍, କିନ୍ତୁ ଯେଉଁମାନେ ମନେକର ଆପଣଙ୍କର ଯେଉଁ ଯୁବକମାନଙ୍କର ପ୍ରୋବ୍ଲେମ୍ ହେଉଛି, ମୁଁ ତାଙ୍କୁ ଏଇ ଗୋଟିଏ କଥା କହିବି ଯେ ଆପଣ ବାପା ମାଆଙ୍କୁ ଜାଣିଛନ୍ତି, ପିଲାଦିନୁ ବାପା ମାଆଙ୍କର ଆଟିଚ୍ୟୁଡ଼ ଜାଣିଛନ୍ତି, କେତେ କନଜରଭେଟିଭ ସେମାନେ ଜାଣିଛନ୍ତି, ତାଙ୍କର କ'ଣ ଜାଣି। ତେଣୁ ଭଲ ପାଇକିରି ବାହା ହେବା ପାଇଁ ଡିସିସନ୍ ନେବା ପୂର୍ବରୁ ସେଠି ବାପା ମାଆଙ୍କୁ ମୂଳରୁ ଇନଭଲ୍ଭ କରାନ୍ତୁ ଏବଂ ସେଇ ପିଲାକୁ ବି ଏମିତି ଆଣିକିରି କରିବେ ଯେମିତି ବାପା ମା କହିବେ ନାଇଁ ଏ ଝିଅଟି ଭଲ, ଆଉ ଆମେ ଆକୁ ବୋହୂ କରିବୁ, ସେତେବେଳୁ କାଷ୍ଟ ଦେଖିବେନି। ତେଣୁ ଏଥିପାଇଁ ସବୁଥିପାଇଁ ଯେମିତି ହୋମ୍ ପ୍ରିପାରେସନ୍, ଯେମିତି ପିଲାମାନେ ତମେ ମାନେ ଓଡ଼ିଶା ପବ୍ଲିକ ସର୍ଭିସ କି UPSC ପରୀକ୍ଷା ଦେବା ପାଇଁ କି ଜେଟ୍ ଗେଟ୍ ଏସବୁ ଦେବା ପାଇଁ ବର୍ଷ ବର୍ଷ ଧରି ପ୍ରିପେୟାର କର। ଗୋଟେ ଜୀବନର କଥା। ଲୋକ ଦେଖ, ଲୋକ ପୁରା ଯାଇକିରି କୋଚିଂ ନେଇ ଦିଲ୍ଲୀରେ ରହୁଛନ୍ତି UPSC ଦେବା ପାଇଁ। ତେଣୁ ଯଦି ଜାଣିଛ, ପିଲାଦିନୁ ଜାଣିଛ, ହଠାତ୍ ବାପାଙ୍କର ନେଚର ନୁହଁ, ବାପା କେତେ କନଜରଭେଟିଭ, ମା କେତେ କନଜରଭେଟିଭ, ଏବଂ ଅନ୍ୟ ଜାଗାରେ ଦେଖିବ ତ ବାପା କନଜରଭେଟିଭ ନୁହଁ, ମା କନଜରଭେଟିଭ, ଅନ୍ୟ ଜାଗାରେ ମା କନଜରଭେଟିଭ, ବାପା ନୁହଁ। ତେଣୁ ଯେତେବେଳେ ବାପା ମାଆଙ୍କରକୁ ଜାଣିଛ, ଷ୍ଟଡି କରିଛ, ତାହେଲେ ଏଇ ଭଲ ଡିସିସନ ନେଲା ପୂର୍ବରୁ ବାପା ମାଆଙ୍କୁ ଇନଭଲ୍ଭ କରିବ, ବଡ଼ ଭାଇକି ଇନଭଲ୍ଭ କରିବ, ଏଭଳି ପରିସ୍ଥିତିରେ କ୍ରିଏଟ୍ କରିବ, ସେଇମାନେ କହିବେ ଏଇ ଝିଅଟିକୁ ଆମେ ବୋହୂ କରିବୁ। ଏଥିପାଇଁ ଟିକେ ହୋମୱାର୍କ ଦରକାର ଏଥିପାଇଁ। କିନ୍ତୁ ଆମର ତ ଆଜିକାଲି ଫାଷ୍ଟଫୁଡ ଲାଇଫ୍, ଟ୍ରେନରେ ଯାଇକିରି ଭଲ ପାଇକି ଓହ୍ଲେଇଲା ବେଳକୁ ଡିସିସନ ବାହା ହେବା, ପୁଣି ନେକ୍ସଟ ଟ୍ରେନରେ ବାହା ହେଇକି ଗଲା ବେଳକୁ ତାପରେ ଓହ୍ଲେଇଲା ବେଳକୁ ଡିଭୋର୍ସ। ଆଉ କ'ଣଟା କରିବା? ମୁଁ ପ୍ରାକ୍ଟିକାଲ କହୁଛି, ଯେହେତୁ 37 ବର୍ଷ ଧରି across the globe family counselling କରୁଛି, ମ୍ୟାକ୍ସିମମ୍ ଏଇ କେସ୍ ସବୁ ଆସୁଛି। କାରଣ ସବୁ ପାଇଁ ଯେମିତି ଯେତେ କୋଟିପତି ଘରର ସ୍ତ୍ରୀ ହେଲେ ବି ସିଏ 9 ମାସ ପେଟରେ ନଦେଲେ ଛୁଆଟେ ହେବ ନାହିଁ, ମାନେ ପୁରାପୁରି ୱେଲ୍ ବିଲ୍ଡ ଛୁଆ ପିଲାଟେ, ଯେଉଁ ଚାଇଲ୍ଡଟା, ସେଇଭଳି ସବୁ କାମକୁ ଅଛି, କରିହେବ। ଧୈର୍ଯ୍ୟ ଦରକାର, ମୁଣ୍ଡ ବ୍ରେନ୍ ଦରକାର, କ୍ରିଏଟିଭିଟି ଦରକାର, ପଜିଟିଭ ଆଟିଚ୍ୟୁଡ୍ ଦରକାର। ଆବସଲ୍ୟୁଟଲି ଟ୍ରୁଥ୍। ବହୁତ ଜାଗାରେ ମାନେ ବିଭିନ୍ନ ରିଲିଜନ ବି ହେଇଛନ୍ତି, ହିନ୍ଦୁ ମୁସଲିମରେ ବାହା ହେଇଛନ୍ତି, କିନ୍ତୁ ଆକ୍ସେପ୍ଟ କରିଛନ୍ତି ସେପଟେ। କିନ୍ତୁ ସେଥିପାଇଁ ଆମକୁ ଗୋଟେ କରିବାକୁ ପଡ଼ିବ। ଆଉ ଆଣ୍ଟି ହେବା ନାହିଁ, ବାପା ମାଆଙ୍କର ବ୍ଲେମ୍ କରିବା ନାହିଁ କି ବାହାରେ ତାଙ୍କ ବିଷୟରେ ଆଲୋଚନା କରିବା ନାହିଁ, ସେଇଟା ମନେ ରଖିଥିବେ। ଇଭିନ୍ ଭଲ ସେମ୍ ଜାତିରେ ବାହା ହେଇକିରି ବି ନାହିଁ, ସିଏ ଆମ ଷ୍ଟାଟସର ନୁହନ୍ତି, କ'ଣ କହିବ? କହିବା ଲୋକ ତ କିଛି କହିବ, କିନ୍ତୁ ଭାବିବାର ନାହିଁ। ଆଉ ଏସବୁରେ ଟିକେ ରିସ୍କ ନେବାକୁ ପଡ଼ିବ, କିନ୍ତୁ ପାଟିତୁଣ୍ଡ କଜିଆ କରି ଘରୁ ଛାଡ଼ି ଦେଇକି ବାପା ମାଙ୍କୁ ଯିବାଟା ଠିକ୍ ନୁହଁ।
ସାର୍, ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ସସ୍ମିତା ମୁଦୁଲି ଆମକୁ ଗୋଟେ କ୍ୱେଶ୍ଚିନ୍ କରିଛନ୍ତି କି ସେ 8 ମନ୍ଥସ୍ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ତାଙ୍କ ପାଖରେ ଥିଲେ ହିଁ ତାଙ୍କର କେୟାର କରନ୍ତି, ତାଙ୍କଠୁ ଦୂରକୁ ଗଲେ ତାଙ୍କ କେୟାର କରନ୍ତିନି। ତ ସିଏ କ'ଣ କହିବେ? ତାଙ୍କୁ ବହୁତ ଟେନସନ୍ ଲାଗୁଛି, ତ ସିଏ କ'ଣ କରିବେ?
ନାଇଁ, କିଛି ଟେନସନ୍ ନେବାର ଦରକାର ନାହିଁ, କିଛି ଟେନସନ୍ ନେବାର ଦରକାର ନାହିଁ। ଆପଣ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଆପଣ ମୁଣ୍ଡରେ ଗୋଟିଏ କଥା ଭାବିବା ଦରକାର ଯେ ଆପଣଙ୍କ ଭିତରେ ଯେଉଁ ଶିଶୁଟି ଅଛି, ସେ ଆସିବା ପୂର୍ବରୁ କେତେ ସୁରକ୍ଷିତ ରହିବ। ସୁରକ୍ଷିତ ରଖିଲେ ଆପଣ ମାନସିକ ସ୍ତରରେ ସବୁବେଳେ ପ୍ରେମ ସେ ରହିବେ, ଆନନ୍ଦରେ ରହିବେ। ତେଣୁ ସ୍ପିରିଚୁଆଲ ବହି ପଢ଼ନ୍ତୁ, ସ୍ପିରିଚୁଆଲ ପ୍ରୋଗ୍ରାମ ଟିଭିରେ ଦେଖନ୍ତୁ, ଭଲ ଲୋକଙ୍କ ସହିତ କଥା ହୁଅନ୍ତୁ କୌଣସି ପରିସ୍ଥିତିରେ। କାରଣ ଆପଣଙ୍କର ସୁରକ୍ଷା ଯେତିକି ନୁହଁ, ଆପଣଙ୍କ ଭିତରେ ଥିବା ଯେଉଁ ଶିଶୁଟି ଆଉ ଗୋଟେ ନୂଆ ଜନ୍ମ ନେବ, ଆଉ ଗୋଟେ ଜୀବନ, you feel proud. ଆପଣ ଆଉ ଗୋଟେ ମଣିଷକୁ ଜନ୍ମ ଦେବେ, ଆଉ ଗୋଟେ ଜୀବନକୁ ସୃଷ୍ଟି କରିବେ। ଆପଣ is a creator. ତେଣୁ କିଏ କ'ଣ କଲା, ପଚାରିନେଲା, ଏସବୁ ପରେ ହିସାବ କିତାବ ହେବ। ବର୍ତ୍ତମାନ ଆପଣ ଖୁସି ରୁହନ୍ତୁ, ପ୍ରେମ ସେ ରୁହନ୍ତୁ, ଭଲ ଭଲ ଆର୍ଟିକିଲ ପଢ଼ନ୍ତୁ, ବହି ପଢ଼ନ୍ତୁ, ଗୁଗଲ ଦେଖିକି ପଢ଼ନ୍ତୁ, ପଜିଟିଭ ଦେଖନ୍ତୁ, ଆଉ ଯେତେ କମେଡ଼ି ଶୋ ଦେଖନ୍ତୁ, ଯେତେ ଖୁସିରେ ଦେଖନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ପ୍ରଚୁର ଭଲ ପାଉଛନ୍ତି, ଆପଣ ବାପା ମା ହୁଅନ୍ତୁ, ମାମୁଁ ହୁଅନ୍ତୁ, ମଉସା ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଆଉ ସବୁ ଯେମିତି ଆପଣ ଜାଣିଛନ୍ତି, ଆମେ ଯେକୌଣସି ଆମ୍ବ ଖାଇଲା ବେଳକୁ ଯେତେ 100 ଟଙ୍କା କିଲୋ ଦେଇ କିଣିଛୁ, କ'ଣ ଟାକୁଆ ଖାଉଛୁ? ଯେହେତୁ ସେଇଟା ବି 100 ଟଙ୍କା, ତାକୁ ଫୋପାଡ଼ି ଦେଉଛୁ। ତେଣୁ ଯେଉଁଟା ଆପଣ ଖୁସି କରନ୍ତୁ, ପ୍ରେମ ସେ ରୁହନ୍ତୁ ଏଇ ସମୟରେ। ଆଉ ଭଗବାନ କରନ୍ତୁ ଆପଣଙ୍କର ଭଲରେ ଭଲରେ ଚାଲିଆ ହଉ, ଡେଲିଭରି ହଉ, ଭଲ ପିଲାଟେ ହଉ, ଆପଣ ବହୁତ ଖୁସିରେ ରୁହନ୍ତୁ।
ସାର୍, ନିହାତି ଭାବରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ଟୁନା କୁମାର, ମାନସ ରଥ।
ତମେ ଯେତେ ଧନ୍ୟବାଦ ଦଉଛ, ସରିଯାଉନି ତ ଷ୍ଟକ୍, ମତେ କହିବ, ମୋ ପାଖରେ ବଡ଼ ଗୋଡାଉନ୍ ଅଛି, ଦେଇଦେବି।
ସାର୍, ନିହାତି ଭାବରେ ଏବେ ତାହେଲେ ମୁଁ ନେମ୍ କହିଦେଉଛି, ଆପଣ ଆଉ ଥରେ ଧନ୍ୟବାଦ ଦେଇଦିଅନ୍ତୁ। ଟୁନା କୁମାର, ମାନସ ରଥ।
ନାଇଁ, ମୁଁ ପରା ଇନ୍ ପ୍ରିନ୍ସିପଲ ଧନ୍ୟବାଦ ଦିଏନି, ମୁଁ ଆଶୀର୍ବାଦ ଦିଏ, ମୁଁ କୃତଜ୍ଞତା ଦିଏ, ଧନ୍ୟବାଦ ତମେ ଦବ।
ସାର୍, ନିହାତି ଭାବରେ ଏବେ ତାହେଲେ ଆପଣ କୃତଜ୍ଞତା ଦେଇଦିଅନ୍ତୁ। ଅଭୟ କୁମାର ସାମଲ, ପ୍ରଭାତୀ ବେହେରା, ସନ୍ତୋଷ ପଣ୍ଡା ଆଣ୍ଡ ବିପିନ ସାହୁ।
କରେକ୍ଟ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ଏମିତି କରନ୍ତୁ, ଆପଣ ଆମଠୁ କିଛି ଶିଖନ୍ତୁ ଏବଂ ଗୁରୁ ଦକ୍ଷିଣା ବାବଦରେ ଆଉ ଚାରି ଜଣଙ୍କୁ ଶିଖାନ୍ତୁ। ଯା, ଗଡ୍ ବ୍ଲେସ୍ you.
Sir, ଯେମିତିକି ଆ ପୂର୍ବରୁ ଆପଣ କହୁଥିଲେ ମଣିଷ ଛଳନା କରନ୍ତି।
ଆରେ ଏଇ ଦେଖିଲେ ସେ ଯୋଉ, ହଁ, କୁହ, ସରି।
ହଁ, ମଣିଷ ଛଳନା କରନ୍ତି।
ମୁଁ ପଚାରିଲା ବେଳକୁ ଆଉ ସାର୍ ମୋ ମଝିରେ କହିଦେଲେ। ହଁ, କୁହ।
ସାର୍, ଏଇ ଛଳନାର ପରିଭାଷାଟା କ'ଣ? ପ୍ରକୃତରେ ଛଳନା ଘର ଭିତରେ ଲୋକମାନେ ନିଜ ଲୋକ କରନ୍ତି ନା ପର ଲୋକ କରନ୍ତି?
ନାଇଁ, ଛଳନାରେ ନିଜ ପର ନାହିଁ। ମୁଁ ବୁଝିପାରୁନି ଗୋଟେ କଥା, ଛଳନାରେ ନିଜ ପର ନାହିଁ। ପ୍ରଥମ କଥାଟା, ଛଳନାଟା ନିହାତି ଖରାପ କଥା। ଛଳନାଟା ନିହାତି, ଛଳନା ଅର୍ଥ କ'ଣ? ଆମେ ଯାହା ନୁହଁ ତାହା ଦେଖେଇବା। ମନେକର ମୋର ତମ ପ୍ରତି ସ୍ନେହ, ମମତା, ଆଦର କିଛି ନାହିଁ, କିନ୍ତୁ ମୁଁ ବାହାଦୁର ଦେଖିବା ପାଇଁ, ତମଠୁ ପ୍ରଶଂସା ପାଇଁ ଦେଖେଇବି ମୋର ତମ ଅଛି। ଯେମିତି ତମେ ଚାଲିଯିବ, ତମ ବିରୁଦ୍ଧରେ କହିବା ବେକାର ପିଲାଟା କିଛି କରୁନି, ସେଟା ହେଲା ଛଳନା, ହଁ ନା ନାହିଁ? କିନ୍ତୁ ମନେକର ତମର ଏଇ କାମଟି ମତେ ପସନ୍ଦ ହେଲାନି, ମୁଁ ମୁହଁରେ କହିଦେଲି ପସନ୍ଦ ହେଲାନି, ସେଟା ସ୍ପଷ୍ଟବାଦୀ କହନ୍ତି। ସେ ଗୋଟେ ସ୍ପଷ୍ଟବାଦୀ ଲୋକ, ତାଙ୍କର ଭିତର ବାହାର। କିନ୍ତୁ ଛଳନାଟା ହେଲା ହିଁ ଅପରାଧ। କାରଣ ଆମେ ଛଳନା କଲୁ ମାନେ ସେ ଆନ ଲୋକଟାକୁ ଧୋକା ଦେଲୁ। କାରଣ ମୁଁ ମନେକର ଆକ୍ଟିଂ କରି ଗୋଟେ କଥା କହିବି ମିଛରେ, ଆର ଲୋକଟି ବିଶ୍ୱାସ କରିଗଲା, କାରଣ ଯେହେତୁ ମୁଁ ଜାଣିଛି, ରେସପେକ୍ଟ କରୁଛି, ତା ଅର୍ଥ କ'ଣ? ମୁଁ ତାର ବିଶ୍ୱାସରେ ବିଷ ଦେଲି। ଆଉ ଟ୍ରଷ୍ଟ ଏଭଳି ଗୋଟେ ଜିନିଷ, ଟ୍ରଷ୍ଟ ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହବ ନାହିଁ। ଟ୍ରଷ୍ଟ ହବା ପାଇଁ ଜୀବନ ଯାକ ଚାଲେ, କିନ୍ତୁ ଟ୍ରଷ୍ଟ ଥରେ ଭାଙ୍ଗିଗଲେ ଜୀବନ ହବ ନାହିଁ। ତେଣୁ ଛଳନା କରିବାର ଆବଶ୍ୟକତା ନାହିଁ। କାରଣ ଯେଉଁ ଲୋକମାନେ ଛଳନା କରନ୍ତି ତାର ବହୁତ ପ୍ରକାର ନେଗେଟିଭ ଇମ୍ପାକ୍ଟ ଅଛି। କିନ୍ତୁ ଉଦ୍ଦେଶ୍ୟ କ'ଣ ଥାଏ ଛଳନା କରିବାର? ନମ୍ବର 1 ଉଦ୍ଦେଶ୍ୟ ହେଲା ନିଜର ସ୍ୱାର୍ଥ ଅଛି। ନମ୍ବର 2 ହେଲା ତାଙ୍କର ସୁଇଡୋ ପର୍ସନାଲିଟି, ଗୋଟେ ସୁଇଡୋ ପର୍ସନାଲିଟି ଦେଖେଇବାର ଅଛି ଯେଉଁଟା ନାହିଁ ମୁଁ ବୋଲି। ନମ୍ବର 3 ହେଲା କ'ଣ? କିଛି ମିଛ ପ୍ରଶଂସା, ମିଛ ବାହାଦୁର ଦେଖି ମିଛ ପ୍ରଶଂସା ପାଇବାର ଅଛି। ଏଗୁଡ଼ାକ ଜୀବନରେ କିଛି ମୂଲ୍ୟ ନାହିଁ। ଛଳନା କରିବା ହିଁ ନାହିଁ। ଆମର ମନ ଜଣଙ୍କ ସହିତ ମିଶିଲା, ଆମେ କହିଦେବା ପାଟିତୁଣ୍ଡ ନାହିଁ, ଏଟା ମୁଁ ଏକମତ ନୁହଁ। ଛଳନା କାହିଁକି କରିବା? ଏଠି ଆମେ ତ ପିଲାଦିନେ ବି ତମମାନେ ପଢ଼ିଛ କି ନାହିଁ ଜାଣି, ଆମେ ଯେଉଁ ପ୍ରାର୍ଥନା କରୁଥିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସେଇଟା ଆମକୁ ଯୋଦ୍ଧା କରିଛି। ତେଣୁ ଏଇଟା କ'ଣ ଆଜିକାଲି କ'ଣ ମିଛ କହିବାକୁ କିଆଁ ଡରିବି, ଯେତେ ମାଡ଼ ଖାଇଲେ ବି ମୁଁ ମିଛ କହିବି, ତ କ'ଣ କରିବ ତମେ କାହାକୁ? କିନ୍ତୁ ସେମାନେ ଭୋଗୁଛନ୍ତି, ତାଙ୍କର ହଜାର ପ୍ରକାର ରୋଗ ହେଉଛି। ଛଳନା କାହିଁ କରିବା? ଯାହା ତ ମୁହଁରେ ଅଛି କହିଦେବା, ଛଳନା ତ କିଛି କରିବାର ନାହିଁ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯିବା। ଆମକୁ ଜଣେ ଆମ ଦର୍ଶକ ପଚାରୁଛନ୍ତି, ସାର୍, ଲଭ୍ ମ୍ୟାରେଜ ଠିକ୍ ନା ଆରେଞ୍ଜ ମ୍ୟାରେଜ ଠିକ୍?
ନାଇଁ, ସବୁ ଠିକ୍। ତମକୁ ଯୋଉଟା ପସନ୍ଦ, choice is yours. Buffet type dinner ପଡ଼ିଛି, ଖାଇଯାଅ ପ୍ଲେଟ୍ ଧରିକିରି। ତେଣୁ କାହିଁକି ନା କିଛି ଶୁଣନ୍ତୁ, ମୁଁ ଏଇଟା ମଜାରେ କହିଦେଲି, କିଛି ଏଠି ବ୍ରାଣ୍ଡେଡ୍ କିଛି ନାହିଁ, ଏଇଟା ଠିକ୍ ଭୁଲ। ମୁଁ କହିଲି ଏ ଦି ହାତ, ଡାହାଣ ହାତ ବାଁ ହାତ, ଆ କାମ ଅଲଗା, ତା କାମ ଅଲଗା। ଏ ଦି ହାତଟା ଗୋଟେ ମଣିଷର ଅଂଶ।
ତେଣୁ କିଛି ନାହିଁ। ତେଣୁ ଆମର କଥା ହେଉଛି, ଆମେ ସେଇଟାକୁ କେମିତି ୟୁଜ୍ କରୁଛୁ, ଆମେ ସେଇଟାକୁ କେମିତି ଇଣ୍ଟରପ୍ରେଟ୍ କରୁଛୁ। କିଛି ନାହିଁ। ବା ଯୋଉଠି ଆରେଞ୍ଜ ମ୍ୟାରେଜ ହେଉଛି, ଆରେଞ୍ଜ ମ୍ୟାରେଜ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଭଲ ପାଇବା ରହିବନି, ସଂସାର ଭାଙ୍ଗିଗଲା। ଯଦି ଅନ୍ୟ ଜାଗାରେ ହେଉଛି, ଆରେଞ୍ଜ ମ୍ୟାରେଜ ହେଉଛି, କିନ୍ତୁ ସେ କ'ଣ ତ ସ୍ୱାମୀଟି କୋଅପରେଟ୍ କରୁନି, କାହିଁକି ନା ସେ ଗୋଟେ ଝିଅକୁ ଭଲ ପାଇବ ବୋଲି ବାଇତା, ତା ଘର ମନା କଲେ, ବାଧ୍ୟ ହେଇ ବାହା ହେଲା। ସେ ସବୁବେଳେ ତାରି କଥା ପକେଇବ। ତେଣୁ ସେଇ ଯେଉଁ ଝିଅଟି ବାହା ହେଇକି ଆକୁ ଆସିଲା, ତା ଜୀବନ ନଷ୍ଟ ହେଲା। ତେଣୁ ଆରେଞ୍ଜ ମ୍ୟାରେଜ କ'ଣ, ବୁଝିପାରିଲେ କଥା ତ? ତେଣୁ ଆଉ ଏଇଠି ବି ସେମିତି ଲଭ୍ ମ୍ୟାରେଜ କଥା ହେଇକି ତାପରେ ବାଡ଼ିଆ ବାଡ଼ି ହବ କେତେ କ'ଣ। ଜୀବନରେ ଆମେ ଟିକେ ସୁଖ ଶାନ୍ତି ଦରକାର। ସୁଖ ଶାନ୍ତି ପାଇଁ ତ୍ୟାଗ ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର, ଆଗୁଆ ଭାବନା ଦରକାର। ଆଉ ମୋତେ ଶୁଣ, ଆଉ ଗୋଟେ ଛୋଟିଆ କଥା, ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କହେ, ଆପଣଙ୍କ ଜୀବନର ଖୁସି ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଆମର ଇଂଲିଶରେ ପ୍ରଭର୍ବ ଅଛି, "Beauty of the flower lies on the eyes of the beholder." ଫୁଲଟା କେତେ ସୁନ୍ଦର ଯିଏ ଦେଖୁଛି ତା ଆଖି ଆଗରେ। ମୁଁ ଗୋଟେ ଗୋଲାପ ଫୁଲ ନେଇକି ଦେଖେଇବି, ଯାହାକୁ ଦେଖେଇବି, ଆମ ଟୁନା ଭାଇକି ମୁଁ ଦେଖେଇବି, ଦେଖ ବୋଲି କସିକିରି, ସିଏ ସେକଟେ ଭୋକ ହଉଥିବ, ମୁଁ କେମିତି ଯିବି ଆର ପଟକୁ ଖାଇବି, ସାର୍ ରଖିଥାନ୍ତୁ ଗୋଲାପ ଫୁଲ, ମୁଁ ଖାଇକିରି ଆସେ। ଖାଇକି ଆସିଲା ପରେ କହିବେ, ସାର୍ ସେ ଗୋଲାପ ଫୁଲଟା କୁଆଡ଼େ ଗଲା? ମୁଁ ତାକୁ ବିଜୟ ପୃଷ୍ଟି ଭାଇ ନେଇଗଲେ। ଗଲା ରେ ବାପା। ତେଣୁ ମୋ କଥାଟା ବୁଝିପାରିଲ? ତେଣୁ ପରିସ୍ଥିତି ଆଉ ସ୍ୱସ୍ଥିତି ଏଇଟା ଆମ ଜୀବନର ନିର୍ଦ୍ଧାରଣ କରେ। ଆମେ ଯଦି କାଲି ଯୋଉଠି ଯାଇଥିଲୁ, ଯେମିତି ସୁଟିଂ ଚାଲିଛି, ସବୁ ଲୋକ ବସିଛନ୍ତି, ସେମାନେ ସବୁ ଛିଡ଼ା ହେଇଛନ୍ତି, ସବୁ ଛିଡ଼ା ହେଇଛନ୍ତି ନା, କେଡ଼େ ବଡ଼ ଏଇଟା କ'ଣ କମ୍ କଥା? ଯୋଉଟା ଆପଣମାନେ ଯେଉଁମାନେ ଦେଖିଲେ, ତା ପଛରେ କେତେ ଟିମ୍ ଥିଲା। 2 ଘଣ୍ଟା ଆଗରୁ ପହଞ୍ଚେଇ ଡିସ୍କସନ୍ କରି କେମିତି ହେବ କ୍ୟାମେରା। ହଠାତ୍ ଝୁପ୍ ଝୁପ୍ ବର୍ଷା ହେଲା, କିଛି ହବ ନାହିଁ, କିଛି ହବ ନାହିଁ, କୁଆଡ଼େ ପଳେଇବ, ପଳେଇଲା। ତାପରେ ଜୋରେ ଖରା ହେଲା, ହଁ ନା ନାହିଁ? ସେ ଖରାରେ କେତେ ଜୋରେ ତମ ମୁହଁରୁ ଝାଳ ବାହାରି, ମାନେ କ'ଣ କେମିତି ହେଲା, ସେ ବୁମ୍ ତମେ ଏମିତି ଧରିଛ, ଧୀରେ ଧୀରେ ନଇଲା, ମୁଁ ତେଣୁ ତମ ହାତରେ ନେଇଗଲି। ସେଇଟା ହେଉଛି ଟିମ୍ ୱାର୍କ, ସେଇଟା ହେଉଛି ସ୍ନେହ ଶ୍ରଦ୍ଧା, ସେଇଟା ହେଉଛି କାହିଁକି ଆମେ ଗୋଟେ ସେବା କାର୍ଯ୍ୟ କରୁଛୁ। ଆମକୁ ଖରା କାଟୁନଥିଲା, ଆମର ଘଣ୍ଟାଟେ ଖରା କାଟୁନଥିଲା। ଆମେ ତାଙ୍କ ଭିତରେ ଯେଉଁ ହସିକିରି ଖୁସିକିରି ଆଦାୟ କରୁଥିଲୁ। କାହାଙ୍କର କହୁଛି, କେହି ଫ୍ୟାମିଲିରେ ନାହାନ୍ତି, ଫ୍ୟାମିଲିରୁ ଦୂରେଇ ଅଛନ୍ତି। ସେଇଠି ଜଣେ ଅଫିସର ଜଣେ, ତାଙ୍କର ଯିଏ ଆସିଷ୍ଟାଣ୍ଟ ଫାୟାର ଅଫିସର, ତାଙ୍କ ସ୍ତ୍ରୀ ଓଏସ୍ ଅଫିସର ଢେଙ୍କାନାଳ, କହିଲେ ସିଏ ବି ଏ କାମରେ ଲାଗିଛନ୍ତି, ଗର୍ବର ସହିତ କହିଲେ, କରେକ୍ଟ। ତେଣୁ ଯିଏ ଭଲ କାମ କରେ ପ୍ରଭୁଙ୍କର ଆଶୀର୍ବାଦ ମିଳେ ଆଉ ସିଏ ଆନନ୍ଦ ରହିବ। କିନ୍ତୁ କାହାର ପ୍ରଶଂସା ଖୋଜ ନାହିଁ। ପ୍ରଶଂସା ଖୋଜିଲେ ଡିପ୍ରେସନ୍ ଆରମ୍ଭ ହେଲା, ବ୍ଲଡ଼ ପ୍ରେସର ଆରମ୍ଭ ହେଲା, ସବୁ ତ ସେଇଠି ଆରମ୍ଭ ହେଲା। ମୋତେ ତ କେହି ପଚାରିଲେ ନାହିଁ, ପାଣି ଗିଲାସ ଦେଲେ ନାହିଁ, ଚା ଟିକେ ଦେଲେ ନାହିଁ। ଚା ମିଳିଲେ ଭଲ, ନ ମିଳିଲେ ବି ଭଲ।
ସାର୍, ନିହାତି ଭାବରେ ଯେମିତି ଆମେ କାଲି ଯାଇଥିଲୁ ବାହାରକୁ ଆଉ ଏତେ ଏଫର୍ଟସ୍ ଦେଇକି କେବଳ ଲୋକଙ୍କୁ ବୁଝେଇଥିଲୁ ଯେ ସୁଖ ଶାନ୍ତିର ମାନେଟା କ'ଣ। ତ ଆମେ ଯେତିକି ଏଫର୍ଟସ୍ ଦେଲୁ, ଲୋକଙ୍କୁ ବୁଝେଇବା ପାଇଁ କିଛି ଏଫର୍ଟସ୍ ଦେଲୁ। ତ ସେମିତି ପରିବାରରେ ବି ଏଫର୍ଟସଟା ବହୁତ ଦରକାର। ତ ଲୋକମାନେ ବୁଝନ୍ତିନି କି କାହାକୁ କେତିକି ଏଫର୍ଟସ୍ ଦେବା ଦରକାର, ତ ସେଇଟା କେମିତି ବୁଝେଇବେ?
ନାଇଁ, ସମସ୍ତଙ୍କର ପରିବାରରେ ଏମିତି କିଛି ମାନେ ନାହିଁ। ପରିବାର ଗୋଟେ ଅର୍ଗାନାଇଜେସନ ନୁହଁ, ଯେମିତି ଅର୍ଗାନାଇଜେସନ ଜେନେରାଲ ମ୍ୟାନେଜର କାମ ଏଇଟା, ଡେପୁଟି ଜେନେରାଲ ମ୍ୟାନେଜର କାମ ଏଇଟା, ଏଇଟା ସେ ନାହିଁ। ପରିବାରରେ ସମସ୍ତଙ୍କ ସବୁ ପ୍ରକାର କାମ ଅଛି। ବାପାଙ୍କର ରୋଲ ଅଲଗା, ମାଙ୍କର ରୋଲ ଅଲଗା ଏବଂ ବଡ଼ ଭାଇର ରୋଲ ଅଲଗା, ସାନ ଭାଇର ରୋଲ ଅଲଗା, ଛୋଟର, ବୁଝିପାରିଲେ କଥା ତ? ତେଣୁ ମନେକର ବଡ଼ ଭଉଣୀ ସାନ ଭଉଣୀ ଅଛନ୍ତି, ସାନ ଭଉଣୀ ଟିକାନାକୁ କଥା ମାନୁନି, କେବଳ କ'ଣ ମା ବୁଝେ, ମା ବୁଝାକୁ ନାହିଁ, ବଡ଼ ଭଉଣୀ ତାକୁ ବୁଝେଇବ। ତେଣୁ ଏଠି ସମସ୍ତଙ୍କର କର୍ତ୍ତବ୍ୟ ଅଛି, କିନ୍ତୁ ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର, ସତର୍କ ହେବା ଦରକାର ଏବଂ ନିଜର ଦାୟିତ୍ୱଟାକୁ ନିଜେ ବୁଝିବା। ନିଜର ଦାୟିତ୍ୱ ଯେ ନିଜେ ଓନିଂ ରେସ୍ପନ୍ସିବିଲିଟି, ନିଜର खुद का जिम्मेदारी खुद लो। ଆଉ ଗୋଟେ କଥା ମନେ ରଖ, ଦାୟିତ୍ୱ ଦିଆଯାଏ ନାହିଁ, ଦାୟିତ୍ୱ ନିଆଯାଏ। ତେଣୁ ମୁଁ ଯଦି ଦାୟିତ୍ୱ ନେବି ଯେ ଏଇଟା ମୋର କାମ ହବ। ଆମର ଯେମିତି ଲକଡାଉନ ବହୁତ ଲୋକ ମାନୁନାହାନ୍ତି ଶୃଙ୍ଖଳା, ପରିବାର ବି ବହୁତ ଲୋକ ଅଛନ୍ତି ପୁଅ ସେ ମାନନ୍ତିନି ଶୃଙ୍ଖଳା। ଅନେକ ଜାଗାରେ ପରିବାରର ଗାର୍ଡିଆନ ଯେ ବାପା, ସିଏ ବି ମାନେନି, ସେଠି କ'ଣ କରିବ କହିକି?
ସାର୍, ନିହାତି ଭାବରେ ଏବେ ତ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଗଲାଣି। ତା ପୂର୍ବରୁ ଆପଣମାନେ ଯେଉଁମାନେ ବି ଆମ ସହିତ ଯୋଡ଼ିକି ରହିଛନ୍ତି, ମୁଁ ସମସ୍ତଙ୍କ ନାଁ ନେଇପାରୁନି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ିକି ରହୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନେଉଛନ୍ତି। ସାର୍, ଲାଷ୍ଟ କ୍ୱେଶ୍ଚିନ୍ ନେଇଯିବା। ଆମର ଜଣେ ଦର୍ଶକ ଆମକୁ ପଚାରିଛନ୍ତି, difference between rich people and poor people.
ନାଇଁ, ରିଚ୍ ପୁଅର କୋଉଥିରେ? ରିଚ୍ ପୁଅର କୋଉଥିରେ? ଆଉ ଉପରେ ହ୍ୱାଟ୍ସଆପ୍ରେ ବହୁତ ବି ଆସୁଛି। ରିଚ୍ ପୁଅର କେବଳ ଟଙ୍କାର ନୁହଁ। ବହୁତ ଯଦି ଟଙ୍କାରେ ଯେଉଁମାନଙ୍କର ଆମେ ଯଦି କହିବା ପୁଅର ବୋଲି, ସେମାନେ ଆଟିଚ୍ୟୁଡ ରିଚ୍। କିନ୍ତୁ ଟଙ୍କା ପଇସା ଥିବ, ରିଚ୍ ଆଟିଚ୍ୟୁଡ ନୁହଁ, ଛୋଟ ଲୋକ ଥିବ। ଆମେ ଗୋଟେ ହ୍ୱାଟ୍ସଆପ୍ରେ ଯେଉଁ ଆସିଥିଲା, ଯେଉଁ ଗାଡ଼ି ମାନେ ମାଲିକ ଯିଏ ଡ୍ରାଇଭର ପାଇଁ ତା ଜନ୍ମଦିନ ଗିଫ୍ଟ ନେଉଛି ଯେତେ କମ୍ ଦାମର, କିନ୍ତୁ ଡ୍ରାଇଭର ତା ପଇସା ରହୁଛି, ମୋର ବାବୁଙ୍କର, ମୋ ମାଲିକଙ୍କର ଜନ୍ମଦିନ ଯେତେ ଅଧିକା ଦାମର। ତେଣୁ ରିଚ୍ କିଏ, ପୁଅର କିଏ, ଚଏସ୍ is yours. ତେଣୁ ରିଚ୍ ପୁଅରଟା ହେଉଛି ଆଟିଚ୍ୟୁଡରେ, ରିଚ୍ ପୁଅରଟା ଆଟିଚ୍ୟୁଡ, ଟଙ୍କା ପଇସାରେ ନାହିଁ। କାରଣ ତାଙ୍କର ଖାଇବାକୁ ନାହିଁ, କିନ୍ତୁ ସୁଖ ଅଛି, ଶାନ୍ତି ଅଛି, ତାଙ୍କ ପରିବାରରେ ନିବିଡ଼ ସମ୍ପର୍କ ଅଛି। କିନ୍ତୁ ରିଚ୍ ଅଛି, କୋଠା ଅଛି, ଗାଡ଼ି ଅଛି, ବାପ ପୁଅଙ୍କ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନି, କାହା ଭିତରେ କଥାବାର୍ତ୍ତା ନାହିଁ, ବାପ ରାତିରେ ସ୍ଲିପିଂ ଟାବଲେଟ୍ ଖାଇକିରି ଶୋଉଛି। ଇଏ ରିଚ୍ କ'ଣ, ପୁଅର କ'ଣ, choice. I am rich in thought, I am rich in thought.
Sir, ନିହାତି ଭାବେ ସାର୍ ଯେମିତି ବୁଝେଇଦେଲେ ଅତି ସରଳ ଭାଷାରେ ଯେ ସମ୍ପର୍କର ନିବିଡ଼ତା ହିଁ ସମସ୍ତଙ୍କୁ ସମସ୍ତଙ୍କ ସହିତ ବାନ୍ଧି ରଖେ। ସେଥିପାଇଁ ତ ଆମେ 27 ଦିନ ଧରିକି ଆପଣମାନଙ୍କ ପାଖକୁ ପ୍ରତିଦିନ ଘଣ୍ଟେ ଲେଖା ଆସୁଛୁ। ଆଜି ତ ସମୟ ସରିଛି, କାଲି ପୁଣି ଆସିବୁ। ରହୁଛୁ, ନମସ୍କାର।